ଆପଣ 10 ଲକ୍ଷ ଟଙ୍କାର ଲୋନ୍ କଲେ, ତା ଭିତରେ କୁହନ୍ତି ଯେ 80,000 ଟଙ୍କା ପ୍ରୋସେସିଂ ଚାର୍ଜ। ଆଜି ପର୍ଯ୍ୟନ୍ତ କେହି ବୁଝିନାହାନ୍ତି ଯେ ସେ ପ୍ରୋସେସିଂ ଚାର୍ଜ କ'ଣ। ଏ ଲୋନ୍ ରିକଭର ଏଜେଣ୍ଟ ମାନେ ଯାଇକରି ତାଙ୍କ ଦୁଆର ମୁହଁରେ ତାଙ୍କୁ ଏଭଳିଆ ନିର୍ଯାତନା ଦେଇଛନ୍ତି, ଏଭଳିଆ ଅସମ୍ମାନିତ କରିଛନ୍ତି, କିଛି ଲୋକ ତା ଦେହରୁ ଆତ୍ମହତ୍ୟା କରିବା ମଧ୍ୟ ଏମିତିଆ ନଜରକୁ ଆସିଛି। ଗୋଟେ ସାଧାରଣ ଲୋକ ତା ସ୍ତ୍ରୀକି ନେଇକି ଯାଉଛି, ଦୁଇ ଚାରି ଜଣ ଘେରିଗଲେ। ସମସ୍ତେ କ'ଣ ଚାରି ଜଣ ଯାକ ଲୋନ୍ ରିକଭର ଏଜେଣ୍ଟ ଥିଲେ? ଏ ଗୋଟେ ବାଇକ୍କୁ ନେବା ପାଇଁ କ'ଣ କାନ୍ଧେଇକି ଆଜ୍ଞା ନେବେ କି ଗାଡ଼ିଟାକୁ? ଆପଣଙ୍କୁ ଯଦି ପଚରାଯାଏ ଆପଣ କ'ଣ ଲୋନ୍ ନେଲେ, ଇଣ୍ଟରେଷ୍ଟ କେତେ, ଇଣ୍ଟରେଷ୍ଟ ନଦେଲେ କ'ଣ ହେବ, ଏ ବାବଦରେ ସଚେତନତା ତିଆରି କରାଯାଉ ଯେ ରାସ୍ତା ମଝିରେ ଯେଉଁ ଗାଡ଼ି ଅଟକେଇଲେ, ସେ ଲୋକ ସୋମୋଟ ଅଟକେଇକିରି କିଛି କାମ କରୁଥିଲା, ତା ଗାଡ଼ିକି ପଜେସନ୍ ନେଲେ ନା ତା ଗାଡ଼ି ଆଗରେ ଗାଡ଼ି ରଖିକିରି ତାକୁ ଅଟକେଇକି ପଜେସନ୍?
ଲୁଚି ଛପିକି ଟ୍ରାଫିକ୍ ପୋଲିସ ମାନେ ବସନ୍ତି। ସମୟ ସୁବିଧା ଦେଖି ଯେମିତି ମାଛକୁ ମାଡ଼ି ବସନ୍ତି, ଗାଡ଼ି ଡ୍ରାଇଭରଙ୍କୁ ମାଡ଼ି ବସନ୍ତି। ଆଉ ତାଙ୍କର ପ୍ରଥମ କାମ ହେଉଛି ଗାଡ଼ି ଚାବି ଲକ୍ କରିବା, ଚାବିଟାକୁ ଉଠେଇ ପକେଟରେ ପକାଇବା।
Those are public servant. ସେମାନେ ଜାଣିବା ଦରକାର ଯେ ପବ୍ଲିକ ହେଉଛି ମାଲିକ, ଆଉ ମାଲିକ ସହିତ ଜଣେ ପବ୍ଲିକ ସର୍ଭେଣ୍ଟ କେମିତି ବ୍ୟବହାର କରିବା ଦରକାର। ମୁଁ କହିବି law is blind, ଆଇନ ହେଉଛି ଅନ୍ଧ, ସେ ବୁଝେ ନା ଯେ କେଉଁ ପରିସ୍ଥିତିରେ ଜଣେ ଜଣକୁ ନେଇକି ଯାଉଛି। କହିବି ଯେ ଆପଣ ଆପଣଙ୍କର ମୋବାଇଲକୁ ମେସିନ୍ ଗନ୍ ଭଳିଆ ୟୁଜ୍ କରନ୍ତୁ। କ'ଣ ମେସିନ୍ ଗନ୍? ଆପଣ ଯେଉଁଠି ବି କରପସନ୍ ଦେଖୁଛନ୍ତି, ମୋବାଇଲରେ ତାକୁ ରେକର୍ଡ଼ିଂ କରନ୍ତୁ। ଧରନ୍ତୁ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଅଛି, 25 କିଲୋମିଟର ଯାଏ ସ୍ପିଡ଼। ମୁଁ କହିଲି ଆପଣଙ୍କର ସିନା ହେଲମେଟ୍ ମାଣ୍ଡାଟୋରି ନ ହୋଇପାରେ, କିନ୍ତୁ ଆପଣ ସେଫ୍ଟି ମେଜର ଦୃଷ୍ଟିରୁ ହେଲମେଟ୍ ନେବେ। ଫାଇନ୍ ଗୋଟେ ଆମାଉଣ୍ଟ ଆଗେ ଥିଲା 100-200 ଟଙ୍କା ଫାଇନ୍ ଲୋକ ସାଧାରଣ ଭାବରେ ଦେଇଦେଉଥିଲେ। ଏବେ ଫାଇନ୍ର ମାତ୍ରା ଯେତେ ବଢ଼ିଲାଣି, ଲୋକ ଭୟ କଲେଣି କେହି କାହାକୁ ସାହାଯ୍ୟ କରିବାକୁ। କେହି ଯଦି ସିକ୍ ପର୍ସନଟା ରୋଡ଼ରେ ଠିଆ ହେଇଛି, କେହି ତାକୁ ନେଉନାହାନ୍ତି।
ଏହା ତୁଳନାରେ ମଧ୍ୟ ଫାଇନ୍ ଆଦାୟର ପରିମାଣ ବି କମିଛି ସାର୍।
ନିଶ୍ଚିତ ଭାବରେ।
ଜଣେ ମୋ ଉପରେ 5000 କଲା, ମୁଁ ଦେବିନି, ମୋର କ'ଣ କରିବି? ଏ ଆଧାରରେ ଫାଇନ୍ ବି ଲୋକ ଭରୁନାହାନ୍ତି ସାର୍।
ନିଶ୍ଚିତ ଭାବରେ।
ମୁଁ କେନ୍ଦ୍ରାପଡ଼ାରେ ଗାଡ଼ି ଥିବ, କିନ୍ତୁ ମୋର ଚାଲାଣ ଆସିଥିବ ଭୁବନେଶ୍ୱରରୁ। ମୁଁ ଟ୍ରକ୍ ଡ୍ରାଇଭର, ମୋ କତିକି ଚାଲାଣ ଆସିଥିବ ଯେ ମୁଁ ହେଲମେଟ୍ ପିନ୍ଧିନି। କ'ଣ ମୁଁ ଟ୍ରକ୍ ଚଲେଇଲା ବେଳେ ହେଲମେଟ୍ ପିନ୍ଧିବି ସାର୍?
କଲେ କ'ଣ, ପାୱାର ନମ୍ବର ପ୍ଲେଟ୍ କ'ଣ ନା ତା ଦେହରେ ଗୋଟେ କୋଡ୍ ଅଛି, ସେ କୋଡ୍ଟାକୁ ଆମେ ସ୍କାନ୍ ଚିପ୍ ରହିବ, କୋଡ୍ ରହିବ।
ଚିପ୍ ରହିବ।
ତାହେଲେ ଯଦି ମୁଁ ଗାଡ଼ି ମୋର ଭୁବନେଶ୍ୱରରେ ଅଛି, କୋରାପୁଟରେ ଗୋଟେ ଫଟୋ ଉଠିଲା, ମୋ ଗାଡ଼ିକି ଫାଇନ୍ ହେଲା, ତାହେଲେ ସେ ଗାଡ଼ିରେ କ'ଣ ଆଜ୍ଞା ସେ ଚିପ୍ ଲାଗିଛି କି?
ସେ ଚିପ୍ କାମ କରୁନଥିଲା ବୋଧେ।
ମୋର ପ୍ରଶ୍ନ ହେଉଛି, ତାହେଲେ ଏ ପ୍ରହସନ କ'ଣ ପାଇଁ? ଆପଣ କାହିଁ ନମ୍ବର ପ୍ଲେଟ୍ ବଦଳେଇଲେ?
ମୁଁ ଅସୁବିଧାରେ ସତରେ ଅଛି, କିନ୍ତୁ ମୋତେ ଫାଇନାନ୍ସ କର୍ମଚାରୀମାନେ ଆସି ମୋ ଘର ଦୁଆର ମୁହଁରେ ବସୁଛନ୍ତି, ମୋ ରାସ୍ତା ଉପରୁ ଗାଡ଼ି ନେଇଯାଉଛନ୍ତି। ଏମିତି ଅନେକ ସମସ୍ୟାରେ ମୁଁ ସମ୍ମୁଖୀନ ହେଇଛି। ମୁଁ କେସ୍ ଲଢ଼ି, ମୁଁ ତ ମାସିକିଆ ବାନ୍ଧିବା ପାଇଁ ଟଙ୍କା ନାହିଁ। ମୋ ପାଇଁ କିଏ ଆଇନର ପାଠ ପଢ଼େଇବ ସେମାନଙ୍କୁ?
ପ୍ରତ୍ୟେକ ଲୋକ ମାଗଣା ଆଇନ ସହାୟତା ନେଇପାରିବ ଯଦି ତା ରୋଜଗାର ବାର୍ଷିକ ଲକ୍ଷେ ଟଙ୍କାରୁ କମ୍ କି ସେ ଜଣେ
ମୋର ରୋଜଗାର ଲକ୍ଷେ ଟଙ୍କାରୁ ଅଧିକ ଥିଲା, କିନ୍ତୁ ଅସୁବିଧା ପାଇଁ, ମୁଁ ଚାକିରି ହରାଇବା ପାଇଁ ମୁଁ ଦେଇପାରିଲି ନାହିଁ।
ମୁଁ ଗୋଟେ ମାସରେ ପାଞ୍ଚଟା କେସ୍ ଫ୍ରି ଅଫ୍ କଷ୍ଟରେ କରେ।
ଆପଣ ଏ କେସ୍ ଲଢ଼ିବେ?
ନିଶ୍ଚିତ ଭାବରେ।
ମାଗଣାରେ ଲଢ଼ିପାରିବେ?
ନିଶ୍ଚିତ ଭାବରେ ମାଗଣାରେ ଲଢ଼ିବି।
ଆପଣ ନମ୍ବର କେମିତି ମୋ ଦର୍ଶକ ପାଇବେ? ମୁଁ ତଳ ଡେସ୍କ୍ରିପସନରେ ଦେଇପାରିବି।
ଆପଣ ମୋର ନମ୍ବର ଡେସ୍କ୍ରିପସନରେ ଦେଇପାରିବେ। କୌଣସି ଲୋକ ଯଦି ଆଇନ ଜାଣିଲା, ଆଇନ ହିଁ ଶକ୍ତିଶାଳୀ। ପ୍ରତ୍ୟେକ ଲୋକକୁ ଶକ୍ତିଶାଳୀ ଆଇନ କରାଏ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡ଼କାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଖୁବ୍ କମ୍ ଦିନରେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କ ନିକଟରେ ଚିରଋଣୀ। ଦର୍ଶକ ବନ୍ଧୁ, ଆମେ ଆଜି ଏକ ନୂଆ ପ୍ରସଙ୍ଗକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଯାଉଛୁ। ଆପଣ ଦୈନନ୍ଦିନ ଜୀବନରେ କିଛି ନା କିଛି ଋଣ କରିଛନ୍ତି। ବ୍ୟାଙ୍କରୁ ଋଣ ଆଣି ଫ୍ରିଜ୍ଟି ଆଣିଛନ୍ତି ଅବା ବାଇକ୍ ଆଣିଛନ୍ତି, କାର୍ ଆଣିଛନ୍ତି। ଋଣ ସବୁ ସମୟରେ ଠିକ୍ ଟାଇମ୍ରେ ଦେବା ନିୟମ ଜରୁରୀ, କିନ୍ତୁ ଅସୁବିଧା ପାଇଁ ଆପଣ 2-3 ମାସ ଦେଇପାରିନାହାନ୍ତି। ରାସ୍ତାରେ ଆପଣ ଗାଡ଼ି ଚଲେଇ ଯାଉଛନ୍ତି, କିଏ ଆପଣଙ୍କ ଗାଡ଼ିକୁ ନେଇଯାଉଛି, ଯେଉଁ କମ୍ପାନୀ ଆପଣଙ୍କୁ ଫାଇନାନ୍ସ ଦେଇଛି ବା ଟଙ୍କା ଦେଇଛି ଗାଡ଼ି କିଣିବା ପାଇଁ। ଆପଣ ବରଧରା ବରଯାତ୍ରୀ ନେଇ ଯାଉଛନ୍ତି, ଆପଣଙ୍କ ଗାଡ଼ିକୁ ଅଧା ବାଟରୁ ଆଜ୍ଞା ନେଇଯାଉଛନ୍ତି। ଏ ସମସ୍ୟା ସମସ୍ତେ ଅନୁଭବ କରିଛନ୍ତି। ସ୍ୱାମୀଟିଏ ତା ସ୍ତ୍ରୀକୁ ଡାକ୍ତରଖାନା ନେଉଥିବା ବାଟରେ ଅଧା ବାଟରୁ ଗାଡ଼ିଟାକୁ ଭିଡ଼ି ନେଇଯାଆନ୍ତି। ଟ୍ରାଫିକ୍ ପୋଲିସ ମାନେ ମଧ୍ୟ ଲୁଚି ଛପି ଜଗିଥାନ୍ତି ଚାଲାଣ କାଟିବା ପାଇଁ, କିନ୍ତୁ ଯେଉଁ ଜାଗାରେ ଟ୍ରାଫିକ୍ ସମସ୍ୟାର ଆବଶ୍ୟକତା ଅଛି, ସେ ଜାଗାରେ ଟ୍ରାଫିକ୍ ପୋଲିସଙ୍କର ଦେଖା ମିଳେ ନାହିଁ। ଅନେକ କ୍ଷେତ୍ରରେ ଆମେ ଏସବୁ ଦେଖିଛେ। ଆଇନ କ'ଣ ଏ ପାଇଁ ଅଛି, ଏଥିପାଇଁ ଆମେ ସଚେତନ କ'ଣ ହେବା ଆବଶ୍ୟକତା ଅଛି? ସତରେ କ'ଣ ରାସ୍ତା ଉପରୁ ଆମର ଗାଡ଼ିକୁ କିଏ ଜଣେ ଛଡ଼େଇ ନେଇପାରିବ? ଏନେଇ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କଟକ ହାଇକୋର୍ଟର ଆଇନଜୀବୀ ଦୋଳଗୋବିନ୍ଦ ମହାପାତ୍ର ସାର୍। ସାର୍, ଆପଣଙ୍କୁ ସ୍ୱାଗତ।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି ଆଜ୍ଞା।
ଆମ ଏ କାର୍ଯ୍ୟକ୍ରମ ଦେଖନ୍ତି ସାର୍?
ନିଶ୍ଚିତ ଭାବରେ ବହୁତ ଭଲ ଲାଗେ ଆପଣଙ୍କର ଡିସ୍କସନ୍ସ ଆଉ ଆପଣଙ୍କର ଯେଉଁ କ୍ୟୁରି ବା ଲୋକମାନଙ୍କ ପାଖରେ ଯେଉଁ ଇନଫର୍ମେସନ୍ ପହଞ୍ଚେଇବାର ଶୈଳୀ ଭେରି ଆପ୍ରିସିଏଟେବୁଲ୍ ଆଉ ବହୁତ ଭଲ ପ୍ରୟାସ ମଧ୍ୟ।
ଧନ୍ୟବାଦ ସାର୍। ଅନେକ ଗୁଡ଼ିଏ ନିୟମ ଅଛି, ଯେଉଁ ନିୟମକୁ ସାଧାରଣ ଲୋକଟିଏ ଜାଣିବା ଦରକାର।
ନିଶ୍ଚିତ ଭାବରେ।
ଆଉ ଆପଣ ସେ ବିଷୟରେ ମୋର ଏ ପୋଡ଼କାଷ୍ଟ ଦେଖିବା ପରେ କହିଲେ ଯେ ଦେବାଶିଷ, ଏସବୁ ଜିନିଷ ଲୋକ ଜାଣିବା ନିହାତି ଦରକାର। ଆଉ ଆପଣ ଯେଉଁ ସମସ୍ୟାଟି କହିଲେ, ସେ ସମସ୍ୟାର ସମ୍ମୁଖୀନ ମୁଁ ହୋଇଛି। ମୁଁ ବର ହୋଇ ଯାଉଛି, ବରଯାତ୍ରୀ ଗାଡ଼ି ଯାଉଛି, ଟୋଲଗେଟ୍ ପାଖରେ ମୋ ବରଯାତ୍ରୀ ମୁଁ ଭଡ଼ା ଆଣିଥାଏ, ସେ ଗାଡ଼ି ଅଟକାଗଲା। ମୋର ମହିଳା ସମସ୍ତେ ଥିଲେ, ମୋ ଘରର ପାରିବାରିକ ବନ୍ଧୁବାନ୍ଧବ ଥିଲେ। ମୋର ବରଯାତ୍ରୀ ଯେଉଁମାନେ ଗାଡ଼ିରୁ ଓହ୍ଲେଇଲେ, ଗାଡ଼ି ଭିଡ଼ା ହେଉଥାଏ, ପୁଣି ସେମାନେ ଋଣ ଦେଇସାରିବା ପରେ ଗାଡ଼ି ଛାଡ଼ିଲା। ସତରେ କ'ଣ ଏମିତି କିଛି ନିୟମ ଅଛି, ଅଧା ବାଟରୁ ଗାଡ଼ି ନେଇଯିବେ?
ଦେଖନ୍ତୁ ଦେବାଶିଷ, ପ୍ରଥମ କଥା ମୁଁ କହିବା ପାଇଁ ଚାହିଁବି ଯେ ମଣିଷ ଯେତେବେଳେ କୌଣସି ସଂସ୍ଥା ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ବା ଫାଇନାନ୍ସରୁ ଲୋନ୍ ନିଏ, ପ୍ରଥମ କଥା ଲୋନ୍ କ'ଣ, ଯିଏ ଲୋନ୍ ଦିଏ ଆଉ ଯିଏ ଲୋନ୍ ନିଏ ତାଙ୍କ ଭିତରେ ଗୋଟେ କଣ୍ଟ୍ରାକ୍ଟ ହୁଏ ବା ଗୋଟେ ଏଗ୍ରିମେଣ୍ଟ ହୁଏ। ସେ ଏଗ୍ରିମେଣ୍ଟର କଣ୍ଟେଣ୍ଟସ୍ କ'ଣ ଥାଏ ଯେ କେତେ ଟଙ୍କା ଲୋନ୍ ନେଲେ, କ'ଣ ପାଇଁକି ନେଲେ, କେମିତି ସୁଝିବେ, କେତେ ଇଣ୍ଟରେଷ୍ଟ ହାର ରହିବ, କେତେ EMI ରହିବ, ଇନ୍ ଡିଟେଲ୍ସ ଏ ବାବଦରେ ତା ଦେହରେ ଇନଫର୍ମେସନ୍ ଥାଏ। ଆମେ ସାଧାରଣ ଭାବରେ ଯେତେବେଳେ ବ୍ୟାଙ୍କକୁ ଲୋନ୍ ପାଇଁକି ଯାଉ, କେହି ସେ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ନ୍ତି, କେହି ପଢ଼ନ୍ତି ନାହିଁ। ବହୁତ ଛୋଟ ଛୋଟ ଅକ୍ଷରରେ ଥାଏ, ଖାଲି ଟିକ୍ ମାର୍କ କରିଥାନ୍ତି, ଆପଣମାନେ ଦସ୍ତଖତ କରିଦିଅନ୍ତୁ ଆଉ ଆପଣଙ୍କର ହେଇଗଲା ଲୋନ୍। ପ୍ରକୃତ କଥା ହେଉଛି, ଯେତେବେଳେ ଲୋନ୍ ହୁଏ, ଗୋଟେ ଆମାଉଣ୍ଟର ଲୋନ୍ ହୁଏ, ଧରି ସପୋଜ୍ ଆପଣ 10 ଲକ୍ଷ ଟଙ୍କାର ଲୋନ୍ କଲେ, ତା ଭିତରେ କୁହନ୍ତି ଯେ 80,000 ଟଙ୍କା ପ୍ରୋସେସିଂ ଚାର୍ଜ। ଆଜି ପର୍ଯ୍ୟନ୍ତ କେହି ବୁଝିନାହାନ୍ତି ଯେ ସେ ପ୍ରୋସେସିଂ ଚାର୍ଜ କ'ଣ। ଆଜ୍ଞା, ଏ 80,000 ଟଙ୍କା କାହିଁକି ନେଉଛନ୍ତି, କେଉଁ ବାବଦକୁ ପ୍ରୋସେସିଂ ଚାର୍ଜ? ଆମର ତ ଜାଣିବାର ଅଧିକାର ଅଛି, କାହିଁକିନା ଆମେ ସବୁ 10 ଲକ୍ଷକୁ 10 ଲକ୍ଷ ସୁଝିବା, କିନ୍ତୁ ଯେଉଁ 70-80 ହଜାର କି 20-30 ହଜାର ଯେତେ ଟଙ୍କା ହେଉ, ଗୋଟେ ପ୍ରୋସେସିଂ ଚାର୍ଜ କାଟି ନିଅନ୍ତି, ସେ ବାବଦରେ କେହି କୋଶ୍ଚିନ୍ କରନ୍ତିନି। ଦ୍ୱିତୀୟ କଥା ହେଲା ଯେ ଏ ଯେଉଁ ଲୋନ୍ ଦିଅନ୍ତି, ସାଧାରଣତଃ RBI guidelines ଅଛି। ଧରନ୍ତୁ ଆପଣ ଷ୍ଟେଟ୍ ବ୍ୟାଙ୍କରୁ ନେଲେ କି କୌଣସି ବ୍ୟାଙ୍କିଂ ସେକ୍ଟରରୁ ନେଲେ, RBI ଦ୍ୱାରା ଗଭର୍ଣ୍ଣ। ଆପଣ ଅନ୍ୟାନ୍ୟ ଫାଇନାନ୍ସ ଅଛି, ଟାଟା ଫାଇନାନ୍ସ, ବାଜାଜ ଫାଇନାନ୍ସ, ଅଦର ଫାଇନାନ୍ସ, ଏସବୁ NBFC ଦ୍ୱାରା ଗାଇଡେଡ଼। ପ୍ରଥମ କଥା ହେଉଛି ଯେ ଲୋନ୍ କେମିତି ଆଦାୟ ହେବ, ଜଣେ ଲୋନ୍ ନ ଦେଇପାରିଲେ ଯେ ଯେଉଁମାନେ ଲୋନ୍ ଦେଉଛନ୍ତି ସେ କେମିତି ଆଦାୟ କରିବେ, ତାର ଡିଟେଲ୍ସ ସେ ଏଗ୍ରିମେଣ୍ଟରେ ଥାଏ। କୌଣସି ଲୋନ୍ ଏଗ୍ରିମେଣ୍ଟ ଯଦି କୌଣସି ଲୋନ୍ ଏଗ୍ରିମେଣ୍ଟ ପବ୍ଲିକ୍ ପଲିସିକି ଭାୟୋଲେଟ୍ କରୁଛି, ପବ୍ଲିକ୍ ପଲିସି ସପୋଜ୍ କୌଣସି ପବ୍ଲିକଙ୍କ ଏଗେନଷ୍ଟରେ ଯାଉଛି, ଯାହାଦ୍ୱାରା କି ପବ୍ଲିକ୍ ପିସ୍ଟା ଭାୟୋଲେସନ୍ ହେବାର ଅଛି, ସେ କଣ୍ଟ୍ରାକ୍ଟଟା ହେଉଛି ଗୋଟେ ଅବୈଧ କଣ୍ଟ୍ରାକ୍ଟ। କୌଣସି କଣ୍ଟ୍ରାକ୍ଟରେ ନଥାଏ ଯେ ରାସ୍ତାରେ ଗାଡ଼ି ଛଡ଼େଇ ନେବେ। ଦୁଇ ପ୍ରକାର ଜିନିଷ ହୁଏ। ଜଣେ ଲୋନ୍ କରିଛି, ଲୋନ୍ ଦେଲାନି, ସେଥିପାଇଁ ଆପଣ କ'ଣ କରିପାରିବେ? ଯେଉଁ ଚେକ୍ ନେଇଛନ୍ତି କି ଅନଲାଇନ୍ ମୋଡ଼୍ ନେଇଛନ୍ତି, ଏକ୍ସଟ୍ରା ପେନାଲ୍ଟି ଚାର୍ଜ କରିପାରିବେ। ଆପଣ through the process of law ଯାଇକିରି, କୋର୍ଟକୁ ଯାଇକିରି ପଜେସନ୍ ନେଇପାରିବେ। କିନ୍ତୁ ଏବେ କିଛି କେସ୍ ଆମେ କରିକି ଆମ ନଜରକୁ ଆସିଛି, ଯେମିତି ଯେତେବେଳେ ଲୋନ୍ ନେଉଛନ୍ତି ସେତେବେଳେ ପଜେସନ୍ରେ ମଧ୍ୟ ଦସ୍ତଖତ ନେଇଯାଉଛନ୍ତି ଯେ ଆମେ ଗାଡ଼ି ସେଇଟାକୁ ବ୍ୟାକଡେଟ୍ରେ ସେ ୟୁଟିଲାଇଜ୍ କରୁଛନ୍ତି। ମୋର କହିବା କଥା ହେଉଛି ଯେ ଯେଉଁ ପଜେସନ୍ ନେବେ ଗାଡ଼ିକୁ, କୌଣସି ରାସ୍ତାରୁ ତ ଆଦୌ ନେଇପାରିବେ ନାହିଁ। ଏଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଡିସିସନ୍ ଅଛି ବିଭିନ୍ନ ମ୍ୟାଟରରେ ଯେ ଆପଣ ଲୋନ୍ ଆଦାୟ କରିପାରିବେ, କିନ୍ତୁ ଲୋନ୍ ଆଦାୟ ନାଁରେ କାହାକୁ ଜୁଲମ, କାହାକୁ ହାରାସମେଣ୍ଟ ଏବଂ କାହାକୁ ଅଟକାଇ ବଳ ପ୍ରୟୋଗ କରିପାରିବେନି, ଆପଣ ଗୁଣ୍ଡା ଭଳି ବ୍ୟବହାର କରିପାରିବେନି। ପ୍ରଥମ କଥା ଯେ ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଲେ ଯେ ଆପଣ ଯାଇଥିଲେ, ଆପଣ ବାହାଘର ବେଳେ ଯାଉଥିଲେ, ଆପଣଙ୍କ ଗାଡ଼ିକି ଅଟକେଇଲେ, ଆପଣ ତାଙ୍କୁ ପଚାରିବେ, ଆଜ୍ଞା, ଆପଣ ଜଣେ ଲୋନ୍ ରିକଭରି ଏଜେଣ୍ଟ, ଆପଣଙ୍କ କାର୍ଡ଼ ଦେଖାନ୍ତୁ, ମୁଁ କେମିତି ଜାଣିବି ଆପଣ ଲୋନ୍ ରିକଭରି ଏଜେଣ୍ଟ? ସେ ପ୍ରଥମେ ଆପଣଙ୍କୁ ଲୋନ୍ ରିକଭରି ଏଜେଣ୍ଟ ବୋଲି କିଛି କାଗଜପତ୍ର ଆପଣଙ୍କୁ ଦେଖିବ, ଆପଣ ସାଟିସ୍ଫାଏଡ଼ ହେଲେ। ଦ୍ୱିତୀୟ କଥା ହେଉଛି, ରାସ୍ତା ଉପରୁ ସେ ଗାଡ଼ି ନେଇପାରିବେନି। ଆପଣ କହିବେ, ଆପଣ ଦେଖାନ୍ତୁ ଆଜ୍ଞା, କେତେ ନମ୍ବର ଏଗ୍ରିମେଣ୍ଟର କେଉଁ କଲମରେ ଅଛି ଯେ ଆପଣ ମୋ ଗାଡ଼ିଟାକୁ ପଜେସନକୁ ନେଇଯିବେ, ମୁଁ ଦୁଇଟା କି ତିନିଟା ଇନଷ୍ଟଲମେଣ୍ଟ ଦେଇନାହିଁ। ମୁଁ ଯେଉଁ ଦୁଇ ତିନିଟା ଇନଷ୍ଟଲମେଣ୍ଟ ଦେଇନାହିଁ, ତା ପୂର୍ବରୁ ମୁଁ ଆପଣଙ୍କୁ ସଫିସିଏଣ୍ଟ ରିଜନ୍ ଦେଇଛି ଯେ ମୁଁ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଅଛି କି ମୋର ସଡ଼ନ୍ ବାହାଘରଟା ଠିକ୍ ହେଇଗଲା, ମୁଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଭିତରକୁ ଆସିଗଲି, ମୋର ଅନସିନ୍ ଡିଫିକଲ୍ଟିଜ୍ ଅଛି, ତେଣୁ ମୁଁ ଅଲରେଡ଼ି ଏଇଟା ଇଣ୍ଟିମେଟ୍ କରିଛି। ତେଣୁ ବର୍ତ୍ତମାନ ଆପଣ ଏ ଯେଉଁ ରାସ୍ତା ଉପରୁ ଗାଡ଼ି ନେବା ବା ଗାଡ଼ି ଛଡ଼େଇ ନେବା, ଏମିତି ବହୁତ କଥା ନଜରକୁ ଆସେ।
ଆ ପାଇଁ ଦଣ୍ଡ ବିଧାନ କ'ଣ ଅଛି କି ସାର୍?
ନିଶ୍ଚିତ ଭାବରେ କୌଣସି ରାସ୍ତା ଉପରେ ଯଦି ଜଣଙ୍କୁ କେହି ଅଟକାଏ, ତେବେ ଏଥିପାଇଁକି ଜଣଙ୍କୁ ସେ ରିଷ୍ଟ୍ରେନ୍ କଲେ ଫର୍ଦର ପ୍ରୋସିଡ଼ ପାଇଁକି, ତେଣୁ ଭାରତୀୟ ନ୍ୟାୟ ସଂହିତାରେ ଆଦିରେ ସ୍ପେସିଫିକାଲି ଅଛି ଯେ ଜଣେ ଯଦି ଅବୈଧ ଭାବରେ ଜଣକୁ ରାସ୍ତା ଉପରେ ଅଟକାଏ, ପ୍ରୋସିଡ୍ କରିବାକୁ ନଦିଏ, ଧମକାଏ ଏବଂ ତାର ଆତ୍ମସମ୍ମାନ ହାନି ଭଳି ଶବ୍ଦ ବା ବାକ୍ୟ ପ୍ରୟୋଗ କରେ, ସେଥିପାଇଁ ଆପଣ ଭାରତୀୟ ନ୍ୟାୟ ସଂହିତାରେ ଥାନାରେ ଏଫଆଇଆର୍ ଦେଇ କେସ୍ କରିପାରିବେ। ଅଦରୱାଇଜ୍ ଆପଣ ଯାଇକରି ଅମ୍ବୁଡସମ୍ୟାନ୍, ଆରବିଆଇ ଅମ୍ବୁଡସମ୍ୟାନରେ କମ୍ପ୍ଲେନ୍ କରିପାରିବେ ଯେ ଏଇ ମ୍ୟାନରରେ ମୋ ପାଖରୁ ଲୋନ୍ ରିକଭରି ଏଜେଣ୍ଟ ସେମାନେ ଲୋନ୍ ଆଦାୟ କରିବା ଆଳରେ ହାରାସମେଣ୍ଟ କରିଛନ୍ତି। ତା ଉପରେ ଗୋଟେ ଭିଭିଡ଼ଲି ଇନକ୍ୱାରି ହେବ। ଆବଶ୍ୟକ ପଡ଼ିଲେ ଆପଣ ତାଙ୍କର ହାୟର ଅଥରିଟିକି ଇଣ୍ଟିମେସନ୍ସ କରିବେ, ନହେଲେ ଆପଣ କନଜ୍ୟୁମର କୋର୍ଟ ମଧ୍ୟ ଯାଇପାରିବେ ଯେ ଇଏ ମୋତେ ଯେଉଁ ହାରାସମେଣ୍ଟ କରୁଛନ୍ତି, ମୁଁ ଜଣେ କନଜ୍ୟୁମର, ୟାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଏସବୁ ନାହିଁ, ଏମାନେ ମୋତେ ଏମିତି ହାରାସମେଣ୍ଟ କରୁଛନ୍ତି, ମୁଁ willing to pay the loan amount, କିନ୍ତୁ ଏମାନେ ମୋତେ ରାସ୍ତା ମଝିରେ ଅଟକେଇ ଭଳିଆ କରୁଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଲୋନ୍ ରିକଭରି ଏଜେଣ୍ଟ ମାନେ ଲୋନ୍ ରିକଭର କରିବା ପାଇଁ ଯାଆନ୍ତି, ଆରବିଆଇ ଗୋଟେ ଫେୟାର ପ୍ରାକ୍ଟିସ୍ କୋଡ଼୍ ଅଛି ଯେ ଫେୟାର ପ୍ରାକ୍ଟିସ୍ କୋଡ଼୍ କ'ଣ, ବହୁତ ଲୋକ ହୁଏତ ଜାଣିନାହାନ୍ତି ଫେୟାର ପ୍ରାକ୍ଟିସ୍ କୋଡ଼୍ କ'ଣ। ଫେୟାର ପ୍ରାକ୍ଟିସ୍ କୋଡ଼୍ରେ ଅଛି ଯେ କେଉଁଭଳି ଭାବରେ ଲୋନ୍ ଆଦାୟ କରାଯିବ, ଲୋନ୍ ଆଦାୟରେ ବଳପୂର୍ବକ ଭାବରେ ଲୋନ୍ ଆଦାୟ କରାଯାଇପାରିବ ନାହିଁ, ଆଉ ଲୋନ୍ ଆଦାୟ କରିବା ପାଇଁ ସେ ଯାହାକୁ ପାରିବେ ତାକୁ ନିୟୋଜିତ କରିପାରିବେ ନାହିଁ। ସେଥିପାଇଁ ଟ୍ରେନିଂ ନେଇଥିବା ଟ୍ରେନି ଏଜେଣ୍ଟ ବା ଟ୍ରେନି ଲୋନ୍ ରିକଭର ଏଜେଣ୍ଟକୁ ସେ ଏନଗେଜ୍ କରିବେ। ପ୍ରଥମ କଥା ହେଉଛି, ଆପଣଙ୍କୁ ଇନଫର୍ମେସନ୍ ଦେବେ, ଏମାନେ ହେଉଛନ୍ତି ଆମ ଲୋନ୍ ରିକଭର ଏଜେଣ୍ଟ। ଆପଣ ଚାହିଁଲେ ଯେଉଁ ବାବୁ ଜଣଙ୍କ ବା ଯେଉଁ ବ୍ୟକ୍ତିବିଶେଷ ବା ଯେଉଁ ସମୂହ ଆପଣଙ୍କ ଗାଡ଼ିକୁ ଅଟକେଇଛନ୍ତି, ଆପଣ ତାଙ୍କର ଭିଡ଼ିଓଗ୍ରାଫି କରିପାରିବେ, ଆପଣ କ୍ଲାରିଫିକେସନ୍ସ ମାଗିପାରିବେ ଯେ ଏମାନେ ଲୋନ୍ ରିକଭରି ଏଜେଣ୍ଟ ଆ ଭିତରୁ କେତେ ଜଣ ଅଛନ୍ତି। ଧରନ୍ତୁ ଆପଣଙ୍କୁ ଦୁଇ ତିନି ଜଣ ଅପୋଜ କରିଛନ୍ତି, ତା ଭିତରେ ଲୋନ୍ ରିକଭର ଏଜେଣ୍ଟ କ'ଣ ସମସ୍ତେ? ଆପଣ ଯେତେ ଜଣ ଆସିଛନ୍ତି, ଲୋନ୍ ରିକଭର ଏଜେଣ୍ଟ ନା ସପୋର୍ଟର ନା what capacity, ଆପଣ ମୋତେ କାହିଁକି ଆପଣ ଅଟକେଇଛନ୍ତି, ଏ ବାବଦରେ ମଧ୍ୟ କରିପାରିବେ। ସବୁଠୁ ବଡ଼ ଦୁଃଖର ବିଷୟ, ଆମ ଗାଁ ଗାଉଁଲି ମାନଙ୍କରେ କ'ଣ ହୁଏ ନା, ସାଧାରଣତଃ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ର ଗୋଟେ ମହିଳା, ତା ଝିଅ ବାହାଘର ଅଛି, କୌଣସି ପ୍ରାଇଭେଟ୍ ଫାଇନାନ୍ସରୁ ସେ ଲୋନ୍ ନେଇଗଲା। ସାଧାରଣ ଭାବରେ ଆମେ ଯେତେ ଦୈନନ୍ଦିନ ଜୀବନରେ କେସ୍ ଫେସ୍ କରୁ, ଦେଖୁ ସେମାନେ ଲୋନ୍ ଆଦାୟ କରିବା ଆଳରେ ତାଙ୍କର ଗୋଟେ ଥାଏ, ମାନେ ଯାହା ଏବେ ଚାଲିଛି କେସ୍, ଥର୍ସଡେ, ପ୍ରତ୍ୟେକ ଗୁରୁବାର ଦିନ ଏମାନେ ଯିବେ ତାଙ୍କ ଇଏମ୍ଆଇ ଆଦାୟ କରିବା ପାଇଁ। ଧରି ନିଆଯାଉ ଜଣେ ଲେଡ଼ିସ୍ ଲୋନ୍ ନେଇଛି, ତାକୁ କେମିତି ହାରାସମେଣ୍ଟ କରିବେ ନା, କିଛି ଯୁବକ ଯାଇକି ତା ଘର ବାହାରେ ବସିବେ, ତାର ଗୃହପାଳିତ ପଶୁ ଛେଳି ହଉ, ଗାଈ ହଉ, ତାକୁ ବିକିବା ପାଇଁ ମଧ୍ୟ ଲୋକ ଠିକ୍ କରନ୍ତି। ଏମିତି ନଜରରେ ଆସେ। ଯେହେତୁ ଆମର ଏଇଟା ପ୍ରଫେସନାଲି ସିକ୍ରେସି, ମୁଁ ନାଁ ଖୋଲି ପାରୁନାହିଁ, କିନ୍ତୁ ସେମାନେ ଦେଖିଲେ ବୁଝିପାରିବେ ଯେ କାହା ପାଇଁକି ଏ କୁହାଯାଉଛି। ଏମିତି ବି ହେଇଛି, ଲୋକ ଆତ୍ମହତ୍ୟା କରିଛନ୍ତି। ଏ ଲୋନ୍ ରିକଭର ଏଜେଣ୍ଟ ମାନେ ଯାଇକରି ତାଙ୍କ ଦୁଆର ମୁହଁରେ ତାଙ୍କୁ ଏଇଭଳିଆ ନିର୍ଯାତନା ଦେଇଛନ୍ତି, ଏଭଳିଆ ଅସମ୍ମାନିତ କରିଛନ୍ତି, କିଛି ଲୋକ ତା ଦେହରୁ ଆତ୍ମହତ୍ୟା କରିବା ମଧ୍ୟ ଏମିତିଆ ନଜର
ମୁଁ ଆପଣଙ୍କ କଥାରେ ଏକମତ। ମୁଁ ଜାଣିବା ପାଇଁ ଚାହୁଁଛି, ମୁଁ ଲୋନ୍ ଦେଇଛି, ମୁଁ ଫାଇନାନ୍ସ ବ୍ୟାଙ୍କ, ମୁଁ ଲୋନ୍ ଦେଇଛି ଯେତେବେଳେ ଜଣେ ମୋ ସହିତ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି ଯେ ମୋତେ ସେ ପଇସା ଦେବ, ମାସକୁ ମାସ ଏଇ ତାରିଖରେ ପଇସା ଦେବ, ଦେଇପାରିନି, 3-4 ମାସ ଦେଇପାରିନି, ମୁଁ ଆଦାୟ କରିବାର ତରିକାଟା କ'ଣ, ଯେଉଁଟା ବଣ୍ଡ ପେପରରେ ଲେଖାଯାଇଥାଏ?
ଯେ ଯେତେବେଳେ ଗୋଟେ ଆପଣଙ୍କର ଯାହା ଏଗ୍ରିମେଣ୍ଟ ପ୍ରୋସିଡ଼ିଓରରେ ଅଛି, ଆପଣ ଚାହିଁଲେ ଆପଣଙ୍କର ଜଣଙ୍କୁ ଲୋନ୍ ଦେଇଛନ୍ତି, ଆପଣ ଲୋନ୍ ଆଦାୟ କରିବା ପାଇଁ ଆପଣଙ୍କର ତା ଦେହରେ ଅଛି ଯେ ଆପଣ ସିଭିଲ୍ କୋର୍ଟର ଦ୍ୱାରସ୍ଥ ହେଇପାରିବେ, ସୁଧ ମୂଳ ସବୁ ଆଦାୟ କରିପାରିବେ। ଆପଣ ତାଙ୍କୁ ଗୋଟେ ପ୍ରାୟର ନୋଟିସ୍ କରିବେ ଯେ ଆପଣ ଏଇ 3 ମାସର ପଇସା ଦେଇନାହାନ୍ତି କି 4 ମାସର ପଇସା ଦେଇନାହାନ୍ତି, ଆପଣ ଆପଣଙ୍କର ଡିଫିକଲ୍ଟିଟାକୁ ଶୋ କରିନାହାନ୍ତି, ଆପଣଙ୍କ ଗାଡ଼ିକୁ ଆମେ ପିସଫୁଲ୍ ମ୍ୟାନରରେ ପଜେସନ୍ ନେବୁ, ଆପଣଙ୍କୁ ଆମେ ଚିଠି ଦେଉଛୁ ଯେ 15 ଦିନ ଭିତରେ ପିସଫୁଲ୍ ପଜେସନ୍ରେ ନେବୁ, ଆଜ୍ ପର୍ ଲ ନେବୁ। ତେଣୁ ଏସବୁ ଇଣ୍ଟିମେସନ୍ ତାଙ୍କୁ କମ୍ୟୁନିକେଟ୍ କରିବା ଦରକାର। ସାଧାରଣ ଭାବରେ ଯେତେ କେସ୍ ଆମେ କରୁ, ଚିଠି କମ୍ୟୁନିକେସନ୍ କିଛି ନାହିଁ। ଆପଣ ଆସିଲେ ଆମ ଅଫିସରେ ଫିଜିକାଲି ଆଜ୍ଞା ଦସ୍ତଖତ ଦେଇ ଯାଇଛନ୍ତି। ଏଇ ଯେଉଁ ଦସ୍ତଖତଟା ନେବା ପ୍ରକ୍ରିୟା କେବେଠାରୁ ଆରମ୍ଭ ହୁଏ ନା, ଦସ୍ତଖତ ନେବା ପ୍ରକ୍ରିୟା ଆପଣ ଯେଉଁଦିନ ଲୋନ୍ କରନ୍ତି ସେଦିନଠାରୁ। କିଛି ଜଣ ଚଞ୍ଚକତା ପୂର୍ବକ, ମୁଁ ସବୁ ଫାଇନାନ୍ସ କମ୍ପାନୀ କହୁନାହିଁ, ବହୁତ ଫାଇନାନ୍ସ କମ୍ପାନୀ ଅନେଷ୍ଟ ମ୍ୟାନରରେ ବି ତାଙ୍କ ଡ୍ୟୁଟି ପରଫର୍ମ କରୁଛନ୍ତି, କିନ୍ତୁ କିଛି ଫାଇନାନ୍ସ କମ୍ପାନୀର ମ୍ୟାନେଜର ହୁଅନ୍ତୁ ବା ତାଙ୍କର କର୍ମଚାରୀ ହୁଅନ୍ତୁ, ସେମାନେ ଲୋନ୍ ଆଦାୟ କରିବା ପାଇଁକି କିଛି ଦସ୍ତଖତ ନେଇଯାଆନ୍ତି। ସବୁଠୁ ବଡ଼ କଥା ହେଲା, ଯେତେ ଲୋନ୍ ଏଗ୍ରିମେଣ୍ଟ ସାଇନ୍ ହୁଏ, ଆପଣ ଦେଖିଛନ୍ତି କେବେ କୌଣସି ଲୋନ୍ ଏଗ୍ରିମେଣ୍ଟ ଓଡ଼ିଆରେ ସାଇନ୍ ହେବା? ଯେଉଁ ଲୋକ ଯେଉଁ ଲାଙ୍ଗୁଏଜରେ ବା ଯେଉଁ ସିଗ୍ନେଚର କରୁଛି, ଓଡ଼ିଆ ହଉ, ବେଙ୍ଗଲୀ ହଉ କି କନ୍ନଡ଼ ହଉ କି କୌଣସି ବି ଲାଙ୍ଗୁଏଜରେ ଦସ୍ତଖତ କରୁଛି, ସେଇ ଲାଙ୍ଗୁଏଜରେ ଏଗ୍ରିମେଣ୍ଟ ଦସ୍ତଖତ କରିବା ଆପଣଙ୍କ ନଜରରେ
ଏବେ ଯେତେବେଳେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯାଉଛି, ସରକାରୀ କାର୍ଯ୍ୟ ଓଡ଼ିଆରେ ହେବ, ସେଇଟା ଅନ୍ତତଃପକ୍ଷେ ଓଡ଼ିଆରେ ହେବ ନା ନାହିଁ?
ମୁଁ ତ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏହାକୁ ଦେଖୁଥିବେ, ମୁଁ ଅନୁରୋଧ କରିବି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ବା ଅନରେବୁଲ୍ କଲଚରାଲ ମିନିଷ୍ଟର ଯେଉଁମାନେ ଏହାକୁ ଦେଖିବେ, ମୁଁ ଅନୁରୋଧ କରିବି ଯେ ସେ ଏ ମର୍ମରେ ଆରବିଆଇକୁ ଚିଠି ଲେଖନ୍ତୁ, ଯେଉଁ ଅଞ୍ଚଳରେ ଲୋନ୍ ହେଉଛି ଆଞ୍ଚଳିକ ଭାଷାରେ ଏଗ୍ରିମେଣ୍ଟ ହେଉ, ତା ଦ୍ୱାରା କି ଯେଉଁ ଲୋକଟି ଲୋନ୍ ନେଉଛି ସେ ତାକୁ ପଢ଼ି ବୁଝିପାରିବ। ହେଲା ନମ୍ବର 1। ନମ୍ବର 2, ଆଉ ଗୋଟେ ଜିନିଷ ଷ୍ଟ୍ରିକ୍ଟଲି କମ୍ପ୍ଲାଏନ୍ସ ହେବା ଦରକାର। ଆମେ ଆଜ୍ଞା ବ୍ୟାଙ୍କକୁ ଯାଉଛେ, ସେ ଟିକ୍ ମାର୍କ କରି ରଖିଛନ୍ତି, ଆମେ ଦସ୍ତଖତ କରିଦେଲେ, ଆପଣ 50-60ଟା ସିଗ୍ନେଚର କଲେ, ଯେଉଁ 50-60 ନମ୍ବର ଅଫ୍ ସିଗ୍ନେଚର କଲେ, ଆପଣଙ୍କୁ ଯଦି ପଚରାଯାଏ ଆପଣ କ'ଣ ଲୋନ୍ ନେଲେ, ଇଣ୍ଟରେଷ୍ଟ କେତେ, ଇଣ୍ଟରେଷ୍ଟ ନଦେଲେ କ'ଣ ହେବ, ଏଇ ବାବଦରେ ସଚେତନତା ତିଆରି କରାଯାଉନି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯଦି ଆରବିଆଇର ଉଚ୍ଚପଦସ୍ଥ କର୍ମଚାରୀମାନେ ଏହାକୁ ଦେଖନ୍ତି ବା ଜାଣନ୍ତି, ସେମାନେ ଗୋଟେ ଆରବିଆଇର ସର୍କୁଲାର ବାହାର କରିବା ହେବେ।
ସାଧାରଣ ଲୋକଟେ ଜୁଲମରୁ ବଞ୍ଚିପାରିବ।
ଜୁଲମରୁ ବଞ୍ଚିପାରିବ ଏବଂ ତାଙ୍କର କଣ୍ଟେଣ୍ଟସଟାକୁ ତାଙ୍କୁ ପଢ଼ିକିରି ବା ଟ୍ରାନ୍ସଲେଟ୍ କରି ବୁଝେଇ ଦିଆଯିବ, ଏଗ୍ରିମେଣ୍ଟର କପି ତାଙ୍କୁ ଦିଆଯିବ। ସାଧାରଣ ଭାବରେ ବହୁତ କେସ୍ ଆମ ପାଖକୁ ଆସେ, ଆମେ ପଚାରୁ, ସେ କୁହନ୍ତି ଯେ ଏଗ୍ରିମେଣ୍ଟ କ'ଣ ଆମେ ଜାଣିନୁ, ଆମେ ଆଜ୍ଞା ଗଲୁ, ଲୋନ୍ ଆପ୍ଲିକେସନ୍ ଫର୍ମରେ ଦସ୍ତଖତ କଲୁ, ଲୋନ୍ ଆଣିଲୁ। ତେଣୁ ଲୋନ୍ ଆଜ୍ଞା ଦୁଇ ପ୍ରକାର ହେଉଛି। ଏବେ ଗୋଟେ ଅନଲାଇନ୍ରେ ଆପ୍ରେ ଲୋନ୍ ହେଉଛି, ସେ ଆପ୍ରେ ମଧ୍ୟ ଏଗ୍ରିମେଣ୍ଟ ଆସୁଛି, ଆପଣ ଆପଣଙ୍କ ନାଁ ଲେଖୁଛନ୍ତି, ତା ଦେହରେ ଗୋଟେ କଲମ ଆସୁଛି ଯେ "I hereby abide the term and conditions"। ତା ଦେହରେ କ୍ଲିକ୍ କଲେ ବ୍ଲୁ ଟିକ୍ ଆସିଲା, ଓକେ କଲେ, ଡାଉନଲୋଡ଼୍ କରିକିରି କେହି କାଢ଼ିକି ରଖିଲେ ନାହିଁ। ତେଣୁ ବଡ଼ କଥା ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେ କେହି ବି ଲୋନ୍ କରନ୍ତୁ, ଲୋନ୍ ଏଗ୍ରିମେଣ୍ଟଟା ସାଙ୍ଗରେ ରଖନ୍ତୁ। ତା ଦ୍ୱାରା କି ଆପଣଙ୍କୁ ଯେତେବେଳେ ରାସ୍ତାରେ ଅଟକଉଛନ୍ତି, ଆପଣ ତାଙ୍କୁ କାଉଣ୍ଟର କରିପାରିବେ, ଆଜ୍ଞା ଆପଣଙ୍କର ଏଗ୍ରିମେଣ୍ଟରେ କେଉଁ ଜାଗାରେ ଅଛି ଯେ ଆପଣ ଆମର ରାସ୍ତା ଉପରୁ ଗାଡ଼ି ନେଇପାରିବେ, କେଉଁ ଟର୍ମସରେ ଅଛି, ଆପଣ ଆମକୁ ଦେଖାନ୍ତୁ।
ଆଇନ ପ୍ରତି ସମସ୍ତଙ୍କର ଯଥେଷ୍ଟ ସମ୍ମାନ ଅଛି। ଏହା କହିକି ଆପଣ ଯେଉଁମାନେ ଖିଲାପକାରୀ, ଖିଲାପ କରୁଛନ୍ତି, ଆପଣ ତାଙ୍କୁ ପ୍ରୋତ୍ସାହନ ଦେଉନାହାନ୍ତି, ତାଙ୍କୁ ଆପଣଙ୍କ ମନୋବଳ ଦୃଢ଼ କରିଦେଉନାହାନ୍ତି ସେମାନଙ୍କର?
ବିଲକୁଲ ନୁହେଁ, ନା, ବିଲକୁଲ ନୁହେଁ।
ଏ ଆମ ପାଇଁ ଆଇନ ଅଛି, ଆମକୁ କିଏ କ'ଣ କରିବ, ଓକିଲ ସାର୍ କହିଛନ୍ତି, ଗୋଟେ କ୍ୟାମେରା ଆଗରେ ଆମେ ଦେଖିଛୁ।
ନା, ନା, ବିଲକୁଲ ନୁହେଁ। ଦେଖନ୍ତୁ, ଆଇନର ପ୍ରାବଧାନ ଭିତରେ ରହି ଆମେ ସବୁ କରିବା। ଆଇନକୁ ହାତକୁ ନେବାର କ୍ଷମତା କାହାରି ବି ନାହିଁ। ଯାହା ଆଇନରେ ଅଛି ତାହା ଯିଏ ଲୋନ୍ ଦେଇଛି ସେ ମାନିବାକୁ ବାଧ୍ୟ, ଯିଏ ଲୋନ୍ ନେଇଛି ସେ ମଧ୍ୟ ମାନିବାକୁ ବାଧ୍ୟ। ଆପଣ ଷ୍ଟ୍ରେଟ୍ ଜ୍ୟାକେଟ୍ ଫର୍ମୁଲା ଆପଣ ୟୁଜ୍ କରୁଛନ୍ତି ଯେ କୋର୍ଟ କଚେରୀକୁ ଗଲେ ଏହା ଆପଣଙ୍କର ଲିଙ୍ଗରିଂ ହେବ କି କ'ଣ ହେବ, ଆପଣ ଏକଥା ଭାବି ନିଜେ ନିଜେ ଜଷ୍ଟିସ୍ ରୋଡ଼ ଉପରେ ଦେବା ଆରମ୍ଭ କରୁଛନ୍ତି।
କେତେ ମାସ ସେ ଦେଇପାରିବନି ସାର୍?
ଗାଡ଼ିକୁ ଛଡ଼େଇ ନେଲେ, ପଜେସନ୍ ସାର୍ଟିଫିକେଟ୍ ଆଗରୁ ଦସ୍ତଖତ କରିକି ରଖିଛନ୍ତି, କାଗଜପତ୍ର ଆଗରୁ ସବୁ ଦସ୍ତଖତ ହେଇକି ଅଛି।
ଆଚ୍ଛା, ସେ କାଗଜପତ୍ର ଲୋନ୍ ଦେବା ବେଳେ ନିୟମ ଅଛି କି ଦସ୍ତଖତ କରିବାର, ପୋଜିସନ ନେବାର ଦସ୍ତଖତ?
ଦେଖନ୍ତୁ ଆଜ୍ଞା, ସାଧାରଣ ଯେତେବେଳେ ଗୋଟେ ଲୋକ ଅସୁବିଧା ଥାଏ, ଲୋନ୍ ନିଏ, ସେ ସାଧାରଣ ଭାବରେ ସମସ୍ତ ଜିନିଷ, ଧରନ୍ତୁ ଆପଣ ଗୋଟେ ଲୋନ୍ ନେଇଛନ୍ତି, 70-80 ପେଜର ସିଗ୍ନେଚର
ମୁଁ ଲୋନ୍ ନେଇଛି, ମୁଁ ଗାଡ଼ି ଲୋନ୍ ନେଇଛି। ମତେ ଯେଉଁଠି କହନ୍ତି ମୁଁ ସେଇଠି ସାଇନ୍ ମାରିଦିଏ।
ଆପଣ ତାର କଣ୍ଟେଣ୍ଟସ୍ କିଛି ପଢିଲେ ନାହିଁ,
ମୋ କତିରେ ସମୟ ନଥାଏ, ନୂଆ ଗାଡ଼ିଟା ଆଣିବି, କେତେ ଜଲ୍ଦି ଯାଇକି ଆଣିବି।
ନିଶ୍ଚିତ ଭାବରେ। ତେଣୁ ଆକୁ କେହି ପଢନ୍ତି ନାହିଁ। ତେଣୁ ମୁଁ କହିବି
ସେ ମୋ ଜାଗା ବାଡ଼ି ତ ସିଗ୍ନେଚର କରିବା ପାଇଁ କରିଦେଲେ ମୁଁ କରିଦେବି।
ନିଶ୍ଚିତ ଭାବରେ ସେ ଆପଣଙ୍କର ସେ ଯେଉଁ ସିଗ୍ନେଚର କରେଇକି ରଖନ୍ତି, ତାକୁ ସେ ପର ମୁହୂର୍ତ୍ତରେ ମିସୟୁଟିଲାଇଜ୍ କରନ୍ତି। ଆପଣ ଗୋଟେ କାଗଜରେ ଦସ୍ତଖତ କରିକି ରଖିଲେ, ଯେତେବେଳେ ଆପଣ କୋର୍ଟ କଚେରୀକି ଯାଆନ୍ତି କେସ୍ କରିବାକୁ, ସେ କୁହନ୍ତି, ଆଜ୍ଞା ଦେଖନ୍ତୁ, ସେ ଲୋକ ନିଜେ ଲେଖିଦେଇଛି ଯେ ମୁଁ ତା ପାଖରୁ ଆଇନ ସମ୍ମତ ଭାବରେ ନେଇଛି, ତାର ଏଥିରେ କିଛି ଅବଜେକ୍ସନ୍ ନାହିଁ। ଆପଣ କହିବେ, ଯେଉଁଦିନ ତ ଗାଡ଼ି ଅଟକେଇଲେ ସେଦିନଠାରୁ ମୋ ଠାରୁ କିଛି ସିଗ୍ନେଚର ନେଇନାହାନ୍ତି ନା? ହଁ ଆଜ୍ଞା, ଦେଇଛନ୍ତି। ତାପରେ ତାଙ୍କ ଲୋକ ଦେଖିକିରି ତାକୁ ୱିଟନେସ୍ ପକେଇ ଦିଅନ୍ତି, ଆଜ୍ଞା ଏ ଲୋକ ସେପଟିଆ ପାସ୍ କରୁଥିଲା ଆଉ ସେ ଲୋକ ଆଜ୍ଞା ଦେଖିଛି, ମୁଁ ପିସଫୁଲ୍, ମୁଁ ଗାଡ଼ି ତାଙ୍କୁ କହିଲି ଯେ ଆପଣଙ୍କର ଲୋନ୍ ଦେଇନାହାନ୍ତି, ମୋତେ ଆଜ୍ଞା ପଜେସନ୍ ଦିଅନ୍ତୁ। ଆପଣ ଭଦ୍ରାମୀର ସହିତ ଚାବି ଦେଲେ ଆଉ ଗାଡ଼ି ହ୍ୟାଣ୍ଡ ଓଭର କଲେ, ଆପଣଙ୍କୁ ଆମେ ହାରାସମେଣ୍ଟ କରୁନୁ, ଇଭିନ୍ if ଆମ ଲୋକ ନେଇକି ଆପଣଙ୍କୁ ଆପଣଙ୍କ ଡେଷ୍ଟିନେସନରେ ଡ୍ରପ୍ ମଧ୍ୟ କରିଛନ୍ତି। ଏମିତି ବି ବହୁତ ଜାଗାରେ ଯୁକ୍ତି କରନ୍ତି। କିନ୍ତୁ ପ୍ରଶ୍ନ ଆସେ ଯେ ରାସ୍ତା ମଝିରେ ଯେଉଁ ଗାଡ଼ି ଅଟକେଇଲେ, ସେ ଲୋକ ସୋମୋଟୋ ଅଟକେଇକିରି କିଛି କାମ କରୁଥିଲା, ତା ଗାଡ଼ିକି ପଜେସନ୍ ନେଲେ ନା ତା ଗାଡ଼ି ଆଗରେ ଗାଡ଼ି ରଖିକିରି ତାକୁ ଅଟକେଇକି ପଜେସନ୍ ନେଲେ? ତେଣୁ ଇଏ ଇଣ୍ଟରପ୍ରିଟେସନର ଟପିକ୍।
ଇଏ ଉଦାହରଣ କେବଳ ମୋ ସହିତ ଘଟିନି, ଆପଣଙ୍କ ଆଗରେ ମଧ୍ୟ ଘଟିଛି। ଆପଣ କ୍ୟାମେରାରେ ସୁଟ୍ ହେବା ପୂର୍ବରୁ କହୁଥିଲେ କେମିତି ଜଣେ ଗର୍ଭବତୀ ମହିଳା ଜଣେ ଯାଉଥିଲେ, ସେ ଘଟଣାଟା କ'ଣ ଥିଲା ସାର୍?
ବହୁତ, ଆଜ୍ଞା। ଦେଖନ୍ତୁ, ଜଣେ ପ୍ରେଗନେଣ୍ଟ ଓମେନ୍, ସେ ତାଙ୍କର ଗୋଟେ ଟିଫା ସ୍କାନ୍ ଅଛି ଯେ ପିଲାର ଏଜ୍ କେତେ, ତାକୁ ସ୍କାନ୍ କରିବେ ବୋଲିକି ସେ ତା ସ୍ତ୍ରୀକୁ ବସେଇକି ବାଇକ୍ରେ ସ୍କୁଟିରେ ନେଉଥିଲା। ସ୍କୁଟିରେ ନେବା ଭିତରେ ସେ କ'ଣ ହେଲା, ଜଗତସିଂହପୁର ବାଲିକୁଦା ଏରିଆ, ସେ ସେଠି ତାକୁ ଅଟକେଇଲେ। ଅଟକେଇଲା ପରେ ସେ ତାକୁ କହିଲେ ଯେ ନାଇଁ ନାଇଁ, ଆପଣ ଗାଡ଼ିର ଲୋନ୍ ଦେଇନାହାନ୍ତି, ଆପଣଙ୍କର ଚାରି ପାଞ୍ଚଟା କିସ୍ତି ଆପଣ ଫେଲୁଅର୍ କଲେଣି, ତେଣୁ ଆମେ ଗାଡ଼ିଟାକୁ ନେଇଯିବୁ। ସେ କହିଲେ, ଆଟଲିଷ୍ଟ ମୋ ସ୍ତ୍ରୀକୁ ମୁଁ ଡ୍ରପ୍ କରିଦେଇ ଆସେ। ସେ କହିଲେ, ତାଙ୍କର ଭର୍ସନ୍ ଥିଲା, ଗାଡ଼ି ଲୋନ୍ ଦେଇପାରୁନ, ତୁମେ ସ୍ତ୍ରୀକୁ ଏମିତି ନେଉଛ, ଗୋଟେ ଅପମାନ ସୂଚକ କଥା କହିଲେ। ସାଧାରଣ ଲୋକ ଗୋଟେ ଗାଡ଼ିଟାଏ ଲୋନ୍ କରିଛି 40-50 ହଜାର ଦେଇକିରି, ଯେତେବେଳେ ତା ଗାଡ଼ିଟି ନେଇଯାଇଛନ୍ତି, ସେ ଗୋଟେ ଅଟୋ କରିକିରି ଯାଇଛି ତା ଡେଷ୍ଟିନେସନକୁ, ଆଉ ସେଠି ପହଞ୍ଚିଛି, ସେଠୁ ଆସିଲା ପରେ ତା ଗାଡ଼ିଟି ହେଉଛି ସମ୍ବଳ। ସିଏ ପେଶାରେ, କହିବା କଥା ନୁହେଁ, ସେ ଜଣେ ପେଶାରେ ସାମ୍ବାଦିକ, ଆଉ ସେ ମଧ୍ୟ ଏହାର ଶିକାର ହେଇଛି। ତାପରେ ଆମେ କୋର୍ଟ କଚେରୀକି ଗଲୁ। ଯେତେବେଳେ ଗଲୁ, ତାକୁ ସେ କହିଲେ, ନାଇଁ ନାଇଁ, ତୁମେ ପିସଫୁଲ୍ ମ୍ୟାନରରେ ପଜେସନ୍ ଦେଇଛ, ତୁମର ସେଦିନ ସ୍ତ୍ରୀ ନଥିଲେ। ଆମେ ତାକୁ କହିଲୁ ଯେ ସେଠି CCTV ଯଦି ଅଛି, ତାହେଲେ ସେ ପାଖ ଆଖରେ CCTV କାହାର ଅଛି, ତାକୁ କଲେକ୍ସନ୍ କର। କିନ୍ତୁ ଇନ୍ the mean time ଯାହା ପାଖକୁ ଗଲୁ, ସେ କହିଲେ ଆମ CCTVରେ ଏତେ ଷ୍ଟୋରେଜ୍ ନାହିଁ, ଆମେ କୋର୍ଟ ଅଫ୍ ଲକୁ ଡ୍ରାଗ୍ ହେଇପାରିବୁ ନାହିଁ, ତେଣୁ ଆମେ ଜାଣିନୁ କି ଆମେ ଦେଖିନୁ। ଇଭିନ୍ ଇଏ ଯାଇ ଯେଉଁ ଜାଗାରେ ବସିଲେ, ସେ ଲୋକକୁ କହିଲେ, ତୁମେ ଆଟଲିଷ୍ଟ ଏଭିଡେନ୍ସ ଦିଅ ଯେ ଏମିତି ଆସିକି ଏଇମାନେ ନେଇଗଲେ, ମୁଁ ଫଟୋ ଉଠେଇକି ରଖିଛି। ହଁ, ସବୁଠୁ ବଡ଼ କଥା ହେଲା, ଯେତେବେଳେ ମାନେ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି ବା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ମୋବାଇଲ କାଢ଼ିଛନ୍ତି, ଥ୍ରେଟେନ୍ ଦେଲେ। ଗୋଟେ ସାଧାରଣ ଲୋକ ତା ସ୍ତ୍ରୀକି ନେଇକି ଯାଉଛି, ଦୁଇ ଚାରି ଜଣ ଘେରିଗଲେ। ସମସ୍ତେ କ'ଣ ଚାରି ଜଣ ଯାକ ଲୋନ୍ ରିକଭର ଏଜେଣ୍ଟ ଥିଲେ? ଏଇ ଗୋଟେ ବାଇକ୍କୁ ନେବା ପାଇଁ କ'ଣ କାନ୍ଧେଇକି ଆଜ୍ଞା ନେବେ କି ଗାଡ଼ିଟାକୁ? ଚାରି ଜଣ ଆସିଛନ୍ତି ବା ପାଞ୍ଚ ଜଣ ଆସିଛନ୍ତି, ସମସ୍ତେ କ'ଣ ଲୋନ୍ ରିକଭର ଏଜେଣ୍ଟ? ତା ଉପରେ ଆମେ କହିଲୁ ଯେ ଆପଣ RBIକୁ ଚାଲନ୍ତୁ, ଆପଣଙ୍କ ପାଇଁ ଯାହା ଦରକାର RBI ଅମ୍ବୁଡସମ୍ୟାନରେ କମ୍ପ୍ଲେନ୍ ଦେବା, ଆକୁ ପ୍ରପର୍ ଫୋରମକୁ ନେବା, ତେଣୁ ଆପଣ ରେଜ୍ କରନ୍ତୁ। ତେଣୁ ତାଙ୍କର ଭର୍ସନ୍ ଥିଲା ଯେ ଆଜ୍ଞା, ଆମେ ଖୋଲା କଥା ଭାବରେ ଆମେ ସ୍ୱଳ୍ପ ରୋଜଗାରରେ ଆମେ ଏଇ ସୁବିଧା ପାଇପାରିବୁ କି ନାହିଁ? ଆପଣ ଜଣେ ହାଇକୋର୍ଟ ପ୍ରାକ୍ଟିସିଂ ଲୟାର, ବ୍ୟକ୍ତିଗତ ସମ୍ପର୍କ ଅଛି, ଆପଣ କହୁଛନ୍ତି ଲଢ଼ିବେ, କିନ୍ତୁ ଏଇଟା ସାଧାରଣ ଲୋକ କେମିତି ଆର ସୁବିଧା ପାଇବେ? ଜଣେ ଗରିବ ଲୋକ 5,000 ଟଙ୍କା ଲୋନ୍ ନେଇଛି, ସେ ତ ଆଉ ଓକିଲଙ୍କ ପାଖକୁ ଆସିକିରି 2-4 ହଜାର ଦେଇକି ପୁଣି ଆଉ ଥରେ କେସ୍ କରିବନି। ତା ପାଇଁ ଆଇନରେ କ'ଣ ପ୍ରୋଭିଜନ୍ ଅଛି? ମୁଁ ତାଙ୍କୁ ବୁଝେଇଥିଲି ଯେ ଭାରତ ସରକାର, ଆମ ଲୋକପ୍ରିୟ ଓଡ଼ିଶା ସରକାର ଗୋଟେ ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ଅଛି। ଯଦି କୌଣସି ଗରିବ ଲୋକ ଏମିତି ହାରାସମେଣ୍ଟ ହେଉଛି, ସେ ଯାଇ ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ବା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଆଙ୍କ ପାଖେ ଗୋଟେ ଦରଖାସ୍ତ କରିପାରିବ। ପ୍ରିସାଇଜଲି ଲେଖିବ କେତେ ତାରିଖରେ ଲୋନ୍ ନେଇଥିଲା, କେଉଁ କେଉଁ ଡେଟ୍ରେ ସେ ଫେଲୁଅର୍ ହେଲା, ତାର ରିଜିନ୍ କ'ଣ, ଏ ବାବଦରେ ତାଙ୍କୁ କେଉଁ ମୋଡ଼ରେ ଇଣ୍ଟିମେସନ୍ କରିଛି ଯାହା ପାଖରୁ ଲୋନ୍ ନେଇଥିଲା, ତାପରେ ସେ କେଉଁ ମ୍ୟାନରରେ ତାଠାରୁ ନେଲେ। ତେଣୁ ଆପଣ ସେଥିପାଇଁ ସରକାରଙ୍କ ଦ୍ୱାରା ନିଯୁକ୍ତ ଓକିଲ ଅଛନ୍ତି, ଆପଣଙ୍କ କେସ୍ ଲଢ଼ିବେ ଆଉ ଆପଣ ମଧ୍ୟ ନ୍ୟାୟ ପାଇବେ। ଆଉ ସେଥିପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ସାର୍, ଆପଣ ଓକିଲ, ମୁଁ ସାମ୍ବାଦିକ, ଆଉ ଜଣେ ଭାଇ ମଝିରେ ଅଛନ୍ତି, ସିଏ ହେଉଛନ୍ତି ପୋଲିସ। ଓକିଲ, ପୋଲିସ, ସାମ୍ବାଦିକଙ୍କୁ ଲୋନ୍ ଦିଆଯିବନି, ଦିଆଯିବା ପାଇଁ ମାନେ ମିଳେନି, ଏମିତି କଥା ମୁଁ ଶୁଣିଛି। ଆପଣ ଶୁଣିଛନ୍ତି ନା?
ଦେଖନ୍ତୁ, ସାଧାରଣତଃ ଭାବରେ କିଛି କୌଣସି ପର୍ଟିକୁଲାର ସ୍ପେସିଫିକ୍ ପ୍ରଫେସନାଲକୁ ସେ ଏଇଥିଲାଗି ଦିଅନ୍ତି ନାହିଁ, ସେମାନେ ଆଇନଗତ ଭାବରେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଆଇନ କ'ଣ।
ଆପଣ ଆଇନ ଜାଣିଛନ୍ତି।
ତେଣୁ ସେ ଯେହେତୁ ସେ ଆଇନ ଜାଣିଛନ୍ତି, ଆଇନରେ ତାଙ୍କୁ କୌଣସି ପ୍ରକାର ହଇରାଣ ହରକତ ସେମାନେ କରିପାରିବେ ନାହିଁ ବା କଲେ ସେମାନେ ଉପଯୁକ୍ତ ଫୋରମର ସେଲ୍ଟର ନେଇପାରିବେ ଯେ କାଳେ ଆମେ ଏମାନଙ୍କ ପାଖରୁ ଇଲିଗାଲ ମ୍ୟାନରରେ ଲୋନ୍ ଆଦାୟ କରିବା, 16% କହିକିରି 20% ଇମ୍ପୋଜ କରିବା ଇଣ୍ଟରେଷ୍ଟ। ଯଦି ଏଇଭଳିଆ ଇଲିଗାଲ ମ୍ୟାନର ବା ଇଲିଗାଲ ଇଣ୍ଟେନସନ୍ ଥବ ସେ ବ୍ରାଞ୍ଚ ମ୍ୟାନେଜର କି କନସର୍ଣ୍ଣ ଅର୍ଗାନାଇଜେସନ୍, ତାହେଲେ ସେମାନେ ଗୋଟେ ପ୍ଲି ନେଇପାରିବେ। କିନ୍ତୁ ମୋ ଜାଣତରେ କେଉଁଠି ଯଦି ଲ ଅଛି, ତାହେଲେ ଦେଖିବା, ଆଜ୍ଞା, ଏଇଠି ଲ ଅଛି, ଆପଣ ପ୍ରଫେସନାଲିଜିମ୍ ଲୋକ ଦେଇହେବନି। ଆମେ ଆଜ୍ଞା ଭାରତବର୍ଷର ନାଗରିକ ସମସ୍ତେ, କିଏ କୌଣସି ବି ପ୍ରଫେସନରେ ଥାଉ, କାହାର ଅସୁବିଧା ନ ପଡ଼ିବ ବୋଲି କେହି କହିପାରିବେ? ବ୍ୟାଙ୍କ ଅଛି, ଆମେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ସ କରୁଛେ, ବ୍ୟାଙ୍କରେ ଯଦି ଆମେ ପଇସା ରଖିପାରୁଛେ, ତାହେଲେ କାହିଁକି ବ୍ୟାଙ୍କରୁ ଆଜ୍ଞା ଲୋନ୍ ନେଇପାରିବାନି? ତେଣୁ ଏମିତି କୌଣସି ପ୍ରୋଭିଜନ୍ ଥିବା ମୋ ନଜରରେ ନାହିଁ।
ଆମ ପୋଡ଼କାଷ୍ଟର ସାର୍ ଉଦ୍ଦେଶ୍ୟ ହେଉଛି, ଆଜିର ପୋଡ଼କାଷ୍ଟର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଟିଏ ଆଇନ ବିଷୟରେ ଖୁଲମ ଖୁଲା ଜାଣୁ ଯେ ତାର ଅଧିକାର କ'ଣ ଅଛି। ଆପଣ ଏବେ ରାସ୍ତାରେ ବ୍ୟାଟେରୀ ଗାଡ଼ି ଚାଲିବାର ଦେଖୁଥିବେ ଏବଂ ଏକଥା ବି ଶୁଣୁଥିବେ ଯେ ମାନେ ବାଇକ୍ରେ ଦୁଇରୁ ଅଧିକ ଗଲେ ଫାଇନ୍ ଏବଂ ଦୁଇ ଜଣ ଯଦି ଯାଉଛନ୍ତି, ଦୁଇ ଜଣ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ଯଦି ନ ପିନ୍ଧିବ ଫାଇନ୍ ମିଳିବ। ମୁଁ ବ୍ୟାଟେରୀ ଗାଡ଼ିକୁ ଆସିବା ପୂର୍ବରୁ ଜାଣିବା ପାଇଁ ଚାହିଁବି, ମୁଁ ଗାଡ଼ି ଚଲାଉଛି, ମୋ ପଛପଟରେ ଜଣେ ହ୍ୟାଣ୍ଡିକ୍ୟାପ୍ର ବ୍ୟକ୍ତି ଜଣେ ବସିଛନ୍ତି, ଆଉ ନଚେତ୍ ଜଣେ ଗର୍ଭବତୀ ମହିଳା ବସିଛନ୍ତି, ନହେଲେ ଜଣେ ସିନିୟର ସିଟିଜେନ୍ ବସିଛନ୍ତି। ସିଏ ବାଟରେ ହଇରାଣ ହେଉଛନ୍ତି, ବ୍ୟାଙ୍କକୁ ଯାଉଛନ୍ତି, କୌଣସି ଗୋଟେ କାର୍ଯ୍ୟରେ ସେ ଯାଉଛନ୍ତି ତାଙ୍କ ବ୍ୟକ୍ତିଗତ କାମରେ, କିନ୍ତୁ ସାହାଯ୍ୟ ମାଗିବା ଭିତରେ ସେ ହାତରେ ହେଲମେଟ୍ ଧରିନାହାନ୍ତି। ମୁଁ ଚାହିଁଲି ତାଙ୍କୁ ନେଇକି ଛାଡ଼ିଦେବା ପାଇଁ, ବାଟରେ ମୋତେ ଟ୍ରାଫିକ୍ ପୋଲିସ ଅଟକେଇଲା।
ଏବଂ ଫାଇନ୍ ମଧ୍ୟ କାଟିଲା। ଏହା କେତେ ଦୂର, ଆ ପାଇଁ କ'ଣ କ'ଣ ନିୟମ ସାର୍ ଅଛି?
ପ୍ରଥମ କଥା ଦେବାଶିଷ, ଏବେ ଯୋଉ ଇଲେକ୍ଟ୍ରିକ୍ ବାଇକ୍ ବାହାରିଛି, ମୁଁ ଆଗ ବାଇକ୍ ପାର୍ଟରେ ମୁଁ କହୁଛି ଯେ ଯଦି କୌଣସି ଲୋକ ବାଇକ୍ ଚଲାଉଛି ବା ବାଇକ୍ ଚଲେଇବା ପାଇଁ ସେଫ୍ଟି ମେଜର ଦୃଷ୍ଟିରୁ ଆମେ ସମସ୍ତେ ହେଲମେଟ୍ ବ୍ୟବହାର କରିବା ଉଚିତ।
ଇଲେକ୍ଟ୍ରିକ୍ ବାଇକ୍କୁ ପଛରେ ଯିବା ସାର୍।
ଯେତେବେଳେ କୌଣସି ଲୋକକୁ ଆମର ଧରନ୍ତୁ ଆମର ବ୍ୟାକ୍ ସାଇଡ଼୍ରେ ବସିଛି, ସେ ପ୍ଲି ନେବ ଇଏ ସିକ୍ ପର୍ସନ୍ ବା ଇଏ ଇନଫର୍ମିଟି ପର୍ସନ୍ ବା ଇଏ ଡିଜାବିଲ୍ ପର୍ସନ୍। କୋଶ୍ଚିନ୍ ହେଉଛି ଦେବାଶିଷ, ଯଦି ଆମେ ଗାଡ଼ି ଚଲେଇକି ଯାଉଛେ, ସେ ଲୋକଟି ଗଳି ପଡ଼ୁ କି କୌଣସି ଆକ୍ସିଡେଣ୍ଟ ହେଇଯାଉ, ତାର କ୍ଷତି ହେଲା, ଆଜ୍ ପର୍ ଇନ୍ସୁରାନ୍ସ ଲରେ ସେମାନେ ଯେତେବେଳେ ଆପଣ ଇନ୍ସୁରାନ୍ସ କ୍ଲେମ୍ କରିବାକୁ ଯିବେ, ସେ କହିବେ ସେଫ୍ଟି ମେଜର ନେଇନାହାନ୍ତି। ପ୍ରଥମ କଥା ଆମେ ଜାଣନ୍ତୁ ଯେ ଯାହା ବି କରୁ, ସେଫ୍ଟି ମେଜର ନେବାରେ କିଛି ଅସୁବିଧା ନାହିଁ। ମୋତେ କାଲି ବୋଧେ ଜଣେ ପ୍ରଶ୍ନ ପଚାରୁଥିଲେ ଯେ ସେଫ୍ଟି ମେଜରରେ ଧରନ୍ତୁ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଅଛି, 25 କିଲୋମିଟର ଯାଏ ସ୍ପିଡ଼। ମୁଁ କହିଲି ଆପଣଙ୍କର ସିନା ହେଲମେଟ୍ ମ୍ୟାଣ୍ଡାଟୋରି ନ ହୋଇପାରେ, କିନ୍ତୁ ଆପଣ ସେଫ୍ଟି ମେଜର ଦୃଷ୍ଟିରୁ ହେଲମେଟ୍ ନେବେ। ବାକି ବଡ଼ କଥା ହେଲା ଆପଣ କେଉଁ ସର୍କମଷ୍ଟାନ୍ସେସ୍ରେ ଫାଇନ୍ ହେଲା। ଧରି ନିଅନ୍ତୁ ଆପଣ ଯାଉଛନ୍ତି, ଗୋଟେ କାହାର ଆକ୍ସିଡେଣ୍ଟ ହେଇଗଲା କି ମୁଣ୍ଡ ବୁଲେଇ ପଡ଼ିଗଲା, ଆପଣ ସେଠି କ'ଣ କଲେ? ତାକୁ ଟେକିକି ଆଣିଲେ, ଆପଣଙ୍କ ବାଇକ୍ରେ ବସେଇଲେ, ତାକୁ ଇମିଡ଼ିଏଟ୍ ହେଲ୍ପ ବା ଇମିଡ଼ିଏଟ୍ ସର୍ଭିସ୍ ଦରକାର। ତେଣୁ ତାଙ୍କୁ ମଧ୍ୟ କାଇଣ୍ଡ କନସିଡରେସନ୍ ଭ୍ୟୁରେ ଦେଖିବାର ଅଛି ଯେ କେଉଁ ସର୍କମଷ୍ଟାନ୍ସେସ୍ରେ ଗୋଟେ ଲୋକ ଗୋଟେ ଲୋକକୁ ନେଇକି ଯାଉଛି। ସେଇଟା ତ ସେଠି ଡିସ୍କସନ୍ ହେଉନି। ଆଜିକାଲି ଫଟୋ ଉଠେଇ ଦେଲେ, ଫଟୋ ଉଠେଇକିରି ସେ ସାଙ୍ଗେ ସାଙ୍ଗେ କ'ଣ କଲେ?
ଚାଲାଣଟେ ପଠେଇଦେଲେ।
ଚାଲାଣଟେ କାଟିଦେଲେ। ଯେତେବେଳେ ସେ ଚାଲାଣ କାଟିଲେ, ଫଟୋ ଉଠେଇଲେ, ସେ ସର୍କମଷ୍ଟାନ୍ସେସ୍କୁ ଆମେ ଯେତେବେଳେ ଯାଉଛେ, ମୁଁ କହିବି ଲ is blind, ଆଇନ ହେଉଛି ଅନ୍ଧ, ସେ ବୁଝେ ନା ଯେ କେଉଁ ପରିସ୍ଥିତିରେ ଜଣେ ଜଣକୁ ନେଇକି ଯାଉଛି। ତେଣୁ ସେଥିପାଇଁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯଦି ଆକୁ transport department, central transport department ବା ଯେଉଁମାନେ ଲ ଫ୍ରେମିଂ ଅଥରିଟି ଅଛନ୍ତି, ସେ ଆ ଉପରେ କିଛି ଗୋଟେ ସର୍କୁଲାର ହଉ ବା କିଛି ଗୋଟେ କମ୍ୟୁନିକେସନ୍ସ କରିବେ ଯେ ଧରି ନିଆଯାଉ ଗୋଟେ ଲୋକ ରାସ୍ତାରେ ପଡ଼ିଯାଉଛି, ଆମର ଫାଇନ୍ ହେଇଯିବ ବୋଲି ଆମେ ତାକୁ ନେଇକି ଯିବା ନାହିଁ, ତାହେଲେ ଏ ତ ଗୋଟେ ବଡ଼ ଧର୍ତ୍ତବ୍ୟ ଜିନିଷ ହେବ।
ସାର୍, ଏହା କ'ଣ ସମ୍ଭବ ହେଇପାରିବ ସାର୍?
ଆମ୍ବୁଲାନ୍ସ ଆସି ପହଞ୍ଚୁ ପହଞ୍ଚୁ ସମୟ ଲାଗିଯିବ। ନିଶ୍ଚିତ ଭାବରେ, ଯେତେବେଳେ ଆମେ ସମସ୍ତେ ଚେଷ୍ଟା କରିବା, ଆମର ଯାହା ଯେଉଁଟା ଗ୍ରାଉଣ୍ଡ ଲେବୁଲ୍ ପ୍ରୋବ୍ଲେମ୍ ସେଇଟା ଅଥରିଟିଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁଠି ଫଟୋ ଉଠୁଛି, ସେଥିପାଇଁ ମଧ୍ୟ ଆନାଲିସିସ୍ ହେବା ଦରକାର। ଯେଉଁ ବ୍ୟକ୍ତି ଜଣଙ୍କ ଫଟୋ ଉଠାଉଛନ୍ତି ବା ତାଙ୍କର ଅଟୋମେଟିକାଲି କ୍ୟାମେରା ରିଡ୍ କରୁଛି, ମୁଁ ତ ଭାବୁଛି ଗୋଟେ ସଫେଇର ସୁଯୋଗ ନିହାତି ଦିଆଯିବା ଦରକାର।
ସତ କୋଉଟା, ମିଛ କୋଉଟା ଜାଣିବା ବି ଆବଶ୍ୟକତା ଅଛି।
ସତ ସଫେଇର ଗୋଟେ ସୁଯୋଗ ନିହାତି ଦିଆଯିବା ଦରକାର। ଦେଲେ ତା ଦ୍ୱାରା ଗୋଟେ ଲୋକ କ୍ଲାରିଫିକେସନ୍ସ କରିପାରିବ ଯେ କେଉଁ ସର୍କମଷ୍ଟାନ୍ସେସ୍ରେ ସେ ଆଇନଟାକୁ ଭାଙ୍ଗିଲା, ସେଇଟା ଇଣ୍ଟେନ୍ସନାଲ କି ଗୋଟେ ସମୟର ବାଧକତା, ଏ କେଉଁ ପରିସ୍ଥିତିରେ ଭାଙ୍ଗିଲା। ତା ଉପରେ ସେଇଟା ଗୋଟେ ବଡ଼ ଡିବେଟେବୁଲ୍ ଟପିକ୍।
ଉଦ୍ଦେଶ୍ୟଟା ଜାଣିବାର ଆବଶ୍ୟକତା ଅଛି।
ଆପଣ ଯେଉଁ କଥା ଉଠେଇଲେ, ତାପରେ ଡିବେଟ୍ ହେବା ଦରକାର ଯେ ଏ ପ୍ରକୃତରେ ଆ ପାଇଁ କ'ଣ ଆଇନ ରହିବା ଦରକାର। ଆପଣ
ସାର୍, ମୁଁ ଏ କଥା ଏଇଥିପାଇଁ ଆପଣଙ୍କୁ କହିଲି ଯେ ଆପଣ ଜାଣିଥିବେ, କିଛି ବର୍ଷ ପୂର୍ବରୁ ଜଣେ ଦୁର୍ଘଟଣାରେ ଶିକାର ହେଲା ପରେ ଆଉ ଜଣେ ପାଖରେ ଥିବା ବ୍ୟକ୍ତି ତାକୁ ଉଠେଇ ଡାକ୍ତରଖାନାକୁ ନେବା ପର୍ଯ୍ୟନ୍ତ ଡରୁଥିଲା। କିନ୍ତୁ ଏହା ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଗଲା। ରାଜ୍ୟ ସରକାର 5000, କେନ୍ଦ୍ର ସରକାର 2000 ଟଙ୍କା ଦେବାର ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦିଆଗଲା, ତାଙ୍କୁ ଉତ୍ସାହିତ କରାଗଲା। ଏବେ ରାସ୍ତାରେ ଗୋଟେ ଦୁର୍ଘଟଣା ଦେଖିଲେ କେହି ଅନ୍ତତଃ ପକ୍ଷେ ମୁହଁ ମୋଡ଼ି ଯାଇପାରିବେନି, ପୋଲିସ କେସ୍ ହେଇଯିବ, ଡାକ୍ତର ଆଗେ ପଚାରିବେ କ'ଣ ହେଇଛି କ'ଣ ନାହିଁ, ଏ ଭୟ ଆଉ ପୋଲିସ ହଇରାଣ କରିବ ବୋଲି ନାହିଁ। ମୁଁ ସେଥିପାଇଁ ପଚାରିଲି ଯେ ଏହା କ'ଣ ସମ୍ଭବ ହେଇପାରିବ, ଜଣକୁ ସଫେଇ ଦେବାର, ଜଣକୁ ପକ୍ଷ ରଖିବାର ଗୋଟେ ସୁଯୋଗ ମିଳିବ ଚାଲାଣ ଯିବା ପୂର୍ବରୁ?
ଦେଖନ୍ତୁ ଦେବାଶିଷ, ମୁଁ କହିବା ପାଇଁ ଚାହିଁବି ଯେ କୌଣସି ସଚେତନ ନାଗରିକ କେବେ ଆଇନ ସ୍ୱେଚ୍ଛାକୃତ ଭାବରେ ଭଙ୍ଗ କରିବାକୁ ଚାହିଁବ ନାହିଁ। ହୁଏତ କୌଣସି ସର୍କମଷ୍ଟାନ୍ସେସ୍ ଥାଇପାରେ। ମୋ ପାଖକୁ ଗୋଟେ ଏକ୍ଜାମ୍ପଲ୍ ଆସିଲା, ମୁଁ ଆପଣଙ୍କୁ କହିପାରେ। ଜଣେ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ, ସେ କ'ଣ କରିଛନ୍ତି ନା ହେଲମେଟଟା ନେଇକରି ଯାଇଛନ୍ତି। ହେଲମେଟକୁ ନେଇକି ଯାଇ ଗୋଟେ ଟ୍ରେଜେରୀରେ ଗୋଟେ ଚାଲାଣ କରୁଛନ୍ତି। କେହି ତାଙ୍କ ହେଲମେଟକୁ ଭୁଲ ବଶତଃ ନେଇଯାଉ ବା ଯାହା କରୁ, ସେ ଦେଖିଲେ ମୋ ଗାଡ଼ିରେ ହେଲମେଟ୍ ନାହିଁ। ସିଏ ତ ସେଠି ଆଉ ହେଲମେଟ୍ ଦୋକାନ କେଉଁଠି ନାହିଁ ଯେ ହେଲମେଟ୍ ପରଚେସ୍ କରିବେ। ତାଙ୍କର ସେଦିନ ବ୍ୟାଡ୍ ଲକ୍ ହଉ ବା କୋଇନ୍ସିଡେଣ୍ଟ ହଉ, ସିଏ ସେଠୁ ଯାଇଛନ୍ତି, ଗୋଟେ ଜାଗାରେ ହେଲମେଟ୍ ନାହିଁ ବୋଲି ତାଙ୍କ ଉପରେ ଫାଇନ୍ ଇମ୍ପୋଜ ହେଇଛି। ସେ ଆସିଲେ, କହିଲେ, ସାର୍ ଦେଖନ୍ତୁ, ମୁଁ କୌଣସି ଦିନ ହେଲମେଟ୍ ନ ଲଗାଏ ବୋଲି କଥା ନାହିଁ। ଆପଣ ଯଦି ସିସିଟିଭିରେ ଦେଖିବେ, ମୁଁ ଯେଉଁ ରୁଟ୍ରେ ଯାଏ, ଏମିତି କୌଣସି ଦିନ ନାହିଁ ଯେ ମୁଁ ହେଲମେଟ୍ ୟୁଜ୍ କରେ ନାହିଁ। ବା ଆପଣ କାହାକୁ ଯଦି ପଚାରିବେ ବି, ସେ ମୋତେ କହିବ, ମୋତେ ଥଟ୍ଟାରେ ବହୁତ ଲୋକ କୁହନ୍ତି, ସାର୍ ଆପଣ ପଇସା ରଖି ଆପଣଙ୍କ ମୁଣ୍ଡ ଚୁଟି ଉଠି ନାହିଁ, ଆପଣ ହେଲମେଟ୍ ପିନ୍ଧି ପିନ୍ଧିକି ଆପଣଙ୍କ ମୁଣ୍ଡର ଚୁଟି ଗୁଡ଼ାକ ଉଠିଯାଇଛି। ତ ମୋର ଆଜ୍ଞା ଫାଇନ୍ ହେଲା, କ'ଣ କରିବା ଆଜ୍ଞା? ଆମେ ଟ୍ରାନ୍ସପୋର୍ଟ କୋର୍ଟକୁ ଗଲୁ, ଆପ୍ରୋଚ୍ କଲୁ। ସେ କହିଲେ ଯେ ଲରେ କିଛି କୌଣସି ଏକ୍ସକ୍ୟୁଜ୍ ନାହିଁ, ତେଣୁ ଆପଣଙ୍କୁ ଫାଇନ୍ ଭରିବା ପାଇଁ ପଡ଼ିବ। ତ ଆମେ ଡିଟର୍ମିନେସନ୍ସ ହେଲୁ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ଦେଖନ୍ତୁ, ଲ ଅଥରିଟି ବା ଯେଉଁମାନେ ଲ ମେକର, ଆମେ ତାଙ୍କୁ ଗୋଟେ ଇନଫର୍ମେସନ୍ ଦେବା ଯେ ଗୋଟେ ଆପ୍ ରହୁ। ଧରନ୍ତୁ ଗୋଟେ ଲୋକର ହେଲମେଟ୍ ଆଜ୍ଞା ହଜିଯାଇଛି କି ଗୋଟେ ଲୋକ ଜଣଙ୍କୁ ନେଇକି ଯାଇଛି, କାଳେ କେଉଁଠି କ୍ୟାମେରା ଲାଗିଛି, ଉଠି ଯାଇଥିବ, ସେ ଇନଫର୍ମେସନ୍ ଦେଇଦେଉ ପର୍ଟିକୁଲାର ଯେ ଏଇ ସର୍କମଷ୍ଟାନ୍ସେସରେ ମୋ ହେଲମେଟ୍ ହେଇଛି ବା କୌଣସି ଅସୁବିଧା ହଉ। ତେଣୁ ମୁଁ କହିବି ଯେ ଫାଇନ୍ ଗୋଟେ ଆମାଉଣ୍ଟ ଆଗେ ଥିଲା 100-200 ଟଙ୍କା ଫାଇନ୍ ଲୋକ ସାଧାରଣ ଭାବରେ ଦେଇ ଦେଉଥିଲେ। ଏବେ ଫାଇନ୍ର ମାତ୍ରା ଯେତେ ବଢ଼ିଲାଣି, ଲୋକ ଭୟ କଲେଣି କେହି କାହାକୁ ସାହାଯ୍ୟ କରିବାକୁ। କେହି ଯଦି ସିକ୍ ପର୍ସନଟା ରୋଡ଼ରେ ଠିଆ ହେଇଛି, କେହି ତାକୁ ନେଉନାହାନ୍ତି।
ଏହା ତୁଳନାରେ ମଧ୍ୟ ଫାଇନ୍ ଆଦାୟର ପରିମାଣ ବି କମିଛି ସାର୍।
ନିଶ୍ଚିତ ଭାବରେ।
ଜଣେ ମୋ ଉପରେ 5000 କଲା, ମୁଁ ଦେବିନି, ମୋର କ'ଣ କରିବ? ଏ ଆଧାରରେ ଫାଇନ୍ ବି ଲୋକ ଭରୁନାହାନ୍ତି ସାର୍।
ନିଶ୍ଚିତ ଭାବରେ। ମୋ କହିବା କଥା, ଆପଣ ଯଦି କୌଣସି ଜାଗାରେ ଦେଖୁଛନ୍ତି ଯେ କେହି ଫାଷ୍ଟ ଟାଇମ୍ ନିୟମ ଭଙ୍ଗ କରିଛି, ତା ପାଇଁ ଗୋଟେ ପ୍ରାବଧାନ ରହୁ। ଯେମିତି ଆପଣଙ୍କର ଏବେ ନୂଆ ଆଇନ ହେଲା ଯେ ଜଣେ ଲୋକ ଯଦି କୌଣସି ସଜା, କୌଣସି କେସ୍ କରିଛି, ସେ କେସ୍ରେ ସେ ଜେଲରେ ରହିଛି ଆଉ 1/3 ସେଣ୍ଟେନ୍ସ ପାର କରିଯାଇଛି ଆଉ ଫାଷ୍ଟ ସେଣ୍ଟେନ୍ସ, ତାହେଲେ ତାକୁ ପର୍ସନାଲ ବଣ୍ଡରେ ଛଡ଼ାଯାଉଛି। ତେଣୁ ମୁଁ ତ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଲ ମେକର ତାଙ୍କୁ ଅନୁରୋଧ କରିବି ଯେ ଏମିତି ଗୋଟେ ଆଇନ ହଉ ଯେ ଗୋଟେ ଲୋକ ଯେ ଫାଷ୍ଟ ଇନଷ୍ଟାନ୍ସ ଫାଇନ୍ ହେଲା, ତାକୁ ଏକ୍ସକ୍ୟୁଜ୍ କରାଯିବ କି 10% କି 15% ଗୋଟେ ନେଗ୍ଲିଜେବୁଲ୍ ଆମାଉଣ୍ଟ ସେ ଦେଇପାରିବ। ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ଗୋଟେ ଲିମିଟେସନ୍ ରହୁ। ଗୋଟେ ବର୍ଷ ଭିତରେ ଜଣେ ଲୋକ ଦୁଇଥର କଲା, ତା ପାଇଁକି କିଛି କୋହଳ ରହୁ। ତା ଦ୍ୱାରା ଲୋକ ପଇସା ବି ଦେଇପାରିବେ, ଆଇନ ପ୍ରତି ତାଙ୍କର ସମ୍ମାନ ରହିବ ଆଉ ଯେଉଁମାନେ ଆଇନ ବନଉଛନ୍ତି ତାଙ୍କ ପ୍ରତି ମଧ୍ୟ ବିନମ୍ର ଭାବ ରହିବ। ଆଉ ବଡ଼ କଥା ହେଉଛି, ଯଦି ସେ ଲୋକ ହେଲମେଟ୍ ଲଗାଉନାହିଁ, ଆପଣ ଦେଖିଥିବେ ଯେ ତାର ଚାଲାଣ ଯେତେବେଳେ ଆସୁଛି, କ'ଣ ଆସୁଛି ନା ନେଗ୍ଲିଜେଣ୍ଟ ଡ୍ରାଇଭିଂ, ହେଲମେଟ୍ ୟୁଜ୍ କରୁନାହିଁ, ସ୍ପିଡ଼ ମ୍ୟାନରରେ ଯାଉଛି। ତ ମୋର ପ୍ରଶ୍ନ ହେଉଛି ଯେ ଏମାନେ ବସିକି ଦୂର ଜାଗାରୁ ଫଟୋ ଉଠେଇକିରି ଦେଖିକି ଜାଣି ଦେଉଛନ୍ତି ଏଇଟା ନେଗ୍ଲିଜିବୁଲ୍ ଡ୍ରାଇଭିଂ। ଆଜ୍ଞା, ମୁଁ ଜଣେ ଆଡ଼ଭୋକେଟ୍ ହିସାବରେ ପଚାରିବାକୁ ଚାହେଁ ଯେ ନେଗ୍ଲିଜିବୁଲ୍ ଡ୍ରାଇଭିଂ କ'ଣ, ନେଗ୍ଲିଜେନ୍ସ ଡ୍ରାଇଭିଂ କ'ଣ? ତାର ଯେଉଁ ଟାୟାର ମାର୍କ ଦେଖୁଛନ୍ତି, ଗୋଟେ ଜାଗାରୁ ଯାଇ ଅଲଗା ଜାଗାରେ ଯାଉଛି କି? ଆପଣ କ୍ୟାମେରାରେ ଫଟୋ ଉଠେଇ ଦେଖି ଦେଉଛନ୍ତି ଏଇଟା ନେଗ୍ଲିଜେନ୍ସ ଡ୍ରାଇଭିଂ। ଆପଣ ଏକ୍ସପ୍ଲେନ୍ କରନ୍ତୁ।
ସ୍ପିଡ ମିଟର ବସିଛି ନା ସାର୍ ଗାଡ଼ି?
ସ୍ପିଡ ମିଟର ବସିଛି, ମୁଁ ସ୍ପିଡ ପାର୍ଟରେ କହୁନି। ଗୋଟେ ନେଗ୍ଲିଜେନ୍ସ ମ୍ୟାନର ଡ୍ରାଇଭିଂ ଲଗାଉଛନ୍ତି। ତେଣୁ ମୋ କହିବା କଥା, ଆମେ ଜଣଙ୍କ ଠାରୁ ଫାଇନ୍ ଆଦାୟ କରିବା ବୋଲି ଗୋଟେ ଲୋକ ହେଲମେଟ୍ ପିନ୍ଧିନି, ହେଲମେଟ୍ ଉପରେ ହିଁ ଫାଇନ୍ ହଉ, ତା ସାଙ୍ଗରେ ଆଉ ଦୁଇ ତିନିଟା ଦଫା ଲଗେଇ ଦଉଛନ୍ତି ମୋଟର ଭେହିକିଲ ଆକ୍ଟ।
ଲଗେଇ ସାର୍, ଆଉ ଗୋଟେ କଥାରେ ଆମେ ଲକ୍ଷ୍ୟ କରୁଛେ, ମୁଁ କେନ୍ଦ୍ରାପଡ଼ାରେ ଗାଡ଼ି ଥିବ କିନ୍ତୁ ମୋର ଚାଲାଣ ଆସିଥିବ ଭୁବନେଶ୍ୱରରୁ। ଏମିତି ଅନେକ ଗୁଡ଼ିଏ କେସ୍ ଗଣମାଧ୍ୟମରେ କାମ କରୁଥିବା ଭିତରେ ମୋ କତିକି ଆସିଛି। ମୁଁ ଟ୍ରକ୍ ଡ୍ରାଇଭର, ମୋ କତିକି ଚାଲାଣ ଆସିଥିବ ଯେ ମୁଁ ହେଲମେଟ୍ ପିନ୍ଧିନି। କ'ଣ ମୁଁ ଟ୍ରକ୍ ଚଲେଇଲା ବେଳେ ହେଲମେଟ୍ ପିନ୍ଧିବି ସାର୍?
ବହୁତ ବଢ଼ିଆ କଥା ଦେବାଶିଷ ପଚାରିଛ। ବୋଧ ହୁଏ ମୁଁ ଭାବୁଥିଲି ଏ ପ୍ରଶ୍ନ କାହା ମନକୁ ଆସୁ, କେହି ପଚାରୁ ଆଉ ମୁଁ ତାର ଉତ୍ତର ଦେବାର ସବିଶେଷ ସୁଯୋଗ ପାଏ।
କ'ଣ ସବୁ ରହିଛି ସାର୍?
ବହୁତ ବଢ଼ିଆ ଦେଖନ୍ତୁ, ପ୍ରଥମ କଥା ହେଲା, ଆପଣ ଗୋଟେ ଗାଡ଼ି ଉପରେ ଫାଇନ୍ କଲେ, ଯେଉଁ ଗାଡ଼ି ଉପରେ ଆପଣ ଫାଇନ୍ କଲେ ତାର ଫଟୋ ନେଲେ, ଆପଣ ଆଉ ଟିକେ ଭଲ କ୍ୟାମେରା ଲଗେଇ କେଉଁ ଡ୍ରାଇଭର କି କିଏ ୟୁଟିଲାଇଜ୍ କରୁଛି ତାର ମଧ୍ୟ ସନ୍ଧାନ କରିବା ଉଚିତ। କାହିଁକି ନା ମୁଁ ଏଇଥିଲାଗି କହିବି ଯେ ମୋ ଗାଡ଼ି ନମ୍ବର ପ୍ଲେଟ୍କୁ ଧରନ୍ତୁ ସପୋଜ ଆଉ ଗୋଟେ କିଏ ନେଇକରି ୟୁଟିଲାଇଜ୍ କରୁଥିବ, ଫାଇନ୍ ହେଲା, ମୋ ନମ୍ବର ଉପରେ ଫାଇନ୍ ଆସିଲା। ତ ଆପଣ ମଝିରେ କଲେ କ'ଣ, ପାୱାର ନମ୍ବର ପ୍ଲେଟ୍ କ'ଣ ନା ତା ଦେହରେ ଗୋଟେ କୋଡ଼୍ ଅଛି, ସେ କୋଡ଼୍ଟାକୁ ଆମେ ସ୍କାନ୍ ଚିପ୍ ରହିବ, କୋଡ଼୍ ରହିବ।
ଚିପ୍ ରହିବ।
ତାହେଲେ ଯଦି ମୁଁ ଗାଡ଼ି ମୋର ଭୁବନେଶ୍ୱରରେ ଅଛି, କୋରାପୁଟରେ ଗୋଟେ ଫଟୋ ଉଠିଲା, ମୋ ଗାଡ଼ିକି ଫାଇନ୍ ହେଲା, ତାହେଲେ ସେ ଗାଡ଼ିରେ କ'ଣ ଆଜ୍ଞା ସେ ଚିପ୍ ଲାଗିଛି କି?
ଚିପ୍ କାମ କରୁନଥିଲା ବୋଧହୁଏ।
ମୋର ପ୍ରଶ୍ନ ହେଉଛି, ତାହେଲେ ଏ ପ୍ରହସନ କ'ଣ ପାଇଁ? ଆପଣ କାହିଁ ନମ୍ବର ପ୍ଲେଟ୍ ବଦଳେଇଲେ?
ଏ ନମ୍ବର ପ୍ଲେଟ୍ ଚେଞ୍ଜ ହେବା ଭିତରେ କେତେ ଜୀବନ ଜୀବିକା ନଷ୍ଟ ହେଇଯାଇଛି ସାର୍। ଆପଣ ଦେଖିଥିବେ, ଯେତେବେଳେ ଫ୍ଲେକ୍ସ ବ୍ୟାନର ଆସିଲା, ଆଗରୁ ଧୋତି କପଡ଼ା ଉପରେ ତୁଳି ଧରି ଜଣେ ରଙ୍ଗ ଲେଖୁଥିଲା। ରାସ୍ତାଘାଟରେ ଗୋଟେ କେବିନ୍ ପକେଇକି ଆର୍ଟ ଦୋକାନ କରିକି ନମ୍ବର ପ୍ଲେଟ୍ ଲେଖିକି ସେମାନେ ପେଟ ପୋଷୁଥିଲେ। ଏବେ RTO number plate ଦେବ, ସେମାନଙ୍କର ଜୀବନ ଜୀବିକା ବନ୍ଦ ହେଇଯାଇଛି ସାର୍।
ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେ ଆମେମାନେ ସବୁବେଳେ ଡିପେଣ୍ଡ କଲୁ ଯେ ବାହାର କମ୍ପାନୀ କିଏ ଆସିବ, ନମ୍ବର ପ୍ଲେଟ୍ ତିଆରି କରିବ, କିଏ ଟେଣ୍ଡର ନେବ, କେତେ ଟଙ୍କାରେ ଟେଣ୍ଡର ନେବ। ମୋର କହିବାର କଥା ହେଉଛି ଯେ ଆପଣ ଜଣେ ସାମ୍ବାଦିକ, ଆପଣ ପ୍ରଶ୍ନ କରିବେ, ଏ ଯେଉଁ ନମ୍ବର ପ୍ଲେଟ୍ ଆପଣ କଲେ, ଏ ନମ୍ବର ପ୍ଲେଟ୍ର ଫାଇଦା କ'ଣ?
ସାମ୍ବାଦିକ ହେଇ ସବୁ ଦୃଶ୍ୟକୁ ଦେଖେଇ ପାରିବି ନାହିଁ ବୋଲି ସେଥିପାଇଁ ମୁଁ ମୋ ଡେଜିଗ୍ନେସନ୍ ବି ଚେଞ୍ଜ କରିଦେଇଛି ସାର୍, ମୁଁ କଣ୍ଟେଣ୍ଟ କ୍ରିଏଟର।
ଦେଖନ୍ତୁ, ଆପଣଙ୍କର ଏ ମାଧ୍ୟମରେ ମଧ୍ୟ ବାର୍ତ୍ତା ପହଞ୍ଚି ପାରିବ ଲୋକ ସଚେତନତା ପାଇଁ। ଆମେ ଲୋକ ସଚେତନତା ସୃଷ୍ଟି କରିବା ପାଇଁ କି ଯେକୌଣସି ମାଧ୍ୟମ ବି ଆପଣାଉ। ବର୍ତ୍ତମାନ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ହୁଏତ ଆସିଥାଇପାରେ, କେହି ପ୍ରକାଶ କରିନଥାଇ ପାରନ୍ତି ଯେଉଁ ନମ୍ବର ପ୍ଲେଟ୍ଟା ଆଜ୍ଞା ମୋ ଗାଡ଼ିର, ମୋ ଲାଇନ୍ରେ ଠିଆ ହେଇ ଡେଟ୍ ପୁରିଯିବ ବୋଲି ଯେଉଁ କଷ୍ଟରେ କିଛି ପଇସା ବରଂ ଅଧିକା ଯାଉ ମୁଁ ତାକୁ ଦେଇକି ଲଗେଇଲି। କ'ଣ ନା ଏଇଟା ପାୱାର ନମ୍ବର ପ୍ଲେଟ୍, ଆ ଦେହରେ କୋଡ଼୍ ଅଛି, ଯେତେବେଳେ ଫାଇନ୍ ହେବ ସ୍କାନ୍ ହେବ। ଆମେ ଗୋଟେ ସେଫ୍ଟି ସିକ୍ୟୁରିଟି ରହିଲୁ ଯେ ମୋ ନମ୍ବର ପ୍ଲେଟ୍କୁ ଆଉ କେହି ହାତରେ ଲେଖି ତାର ମିସ୍ୟୁଟିଲାଇଜ୍ କରିପାରିବନି। ତାହେଲେ ଏ ପାୱାର ନମ୍ବର ପ୍ଲେଟ୍ କରି ଫାଇଦା କ'ଣ ଆଜ୍ଞା? ଆପଣ ସେଇ ନମ୍ବର ଯଦି ରିଡ୍ କରିବାର ଥିଲା, ପ୍ଲେନ୍ ନମ୍ବର ବି ତ ରିଡ୍ କରିପାରିବେ। ତାହେଲେ ନମ୍ବର ପ୍ଲେଟ୍ ଚେଞ୍ଜ କରିବାର ଆବଶ୍ୟକତା କ'ଣ ଥିଲା?
ମୋ ଗାଡ଼ି ସେଇଟା ନୁହଁ, ଜଣେ ବୁଲେଟ୍ ଚଲାଉଛି।
ଆ ଉପରେ ମୁଁ ଏଇଆ କହିବାକୁ ଚାହିଁବି,
ଜଣେ ଫାଇନ୍ ଆସିଲା ପରେ ସେ କ'ଣ କରିବ?
ବାସ୍, ମୁଁ ତାର ଆନ୍ସର ଦେଉଛି ଏଇଆ ଯେ ଯେତେବେଳେ ଗୋଟେ ନମ୍ବର ପ୍ଲେଟ୍ ମୁଁ କିଣିଲି ଆଉ ସରକାରକୁ ପଇସା ଦେଲି, ମୁଁ ଯେଉଁ ନମ୍ବର ପ୍ଲେଟ୍ଟା କିଣିଲି ପ୍ରକୃତରେ ଆଉ କେହି ସେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ କରି ଚଲାଉଛି, ନହେଲେ ସେଇ ନମ୍ବର ପ୍ଲେଟ୍ ଉପରେ ଫାଇନ୍ କେମିତି ଆସିଲା? ତ ମୁଁ ସରକାରଙ୍କୁ ପକ୍ଷ କରି କେସ୍ କରିବା ଦରକାର, ଏ ଯେଉଁ ଇଲିଗାଲ ଫାଇନ୍ ହେଲା, ତାହେଲେ ମୁଁ କାହିଁକି ଡିଜିଟାଲ ନମ୍ବର ପ୍ଲେଟ୍ କରିବି? ମୁଁ ତ କନଜ୍ୟୁମରକୁ ନିହାତି ଯିବା ଦରକାର। କ'ଣ ପାଇଁ କନଜ୍ୟୁମରକୁ ଯିବି ନା ଆଜ୍ଞା, ଆପଣଙ୍କ ପାଖରୁ ନମ୍ବର ପ୍ଲେଟ୍ ନେଲି, ପାୱାର ନମ୍ବର ପ୍ଲେଟ୍, ଯେମିତିକି ମୋ ଗାଡ଼ିକୁ ଆଉ କେହି ମୋର ନମ୍ବର ପ୍ଲେଟ୍କୁ ୟୁଟିଲାଇଜ୍ କରିପାରିବେ ନାହିଁ, ମୋର ଆ ଦେହରେ ଏଇ ସୁବିଧା ରହିଲା ପାୱାର ନମ୍ବର ପ୍ଲେଟ୍ରେ। ତେଣୁ ଆଉ ଜଣେ ଚଲେଇଲା ସେ ଗାଡ଼ିରେ କେମିତି ଏଇଟା ରିଡ୍ କଲା? ତେଣୁ ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବା ଯେଉଁ ଅଥରିଟି ଫାଇନ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ କୋର୍ଟ ଅଫ୍ ଲକୁ ଯିବା ଦରକାର। କେହି ଜଣେ ଗଲେ ବ୍ୟବସ୍ଥାର ପରିବର୍ତ୍ତନ ହେବ।
କେହି ଜଣେ ଗଲେ ଏ ବ୍ୟବସ୍ଥାର ପରିବର୍ତ୍ତନ ହେଇଯିବ।
ବ୍ୟବସ୍ଥାର ପରିବର୍ତ୍ତନ ନିଶ୍ଚିତ।
ଏ ସମସ୍ୟା ସମସ୍ତଙ୍କ ଜୀବନରେ ଘଟୁଛି, ପ୍ରାୟତଃ ସମସ୍ତଙ୍କ ଜୀବନରେ ଘଟୁଛି। କିନ୍ତୁ ଜଣେ କିଏ ସାହସ କରି ସମୟ ଦେଲେ, ଏ ବ୍ୟକ୍ତିଗତ ଜୀବନରୁ ଟିକିଏ ବାହାରିକି ଯଦି ସମୟ ଦିଆଯାଆନ୍ତା, ବୋଧ ହୁଏ ଏ ସମସ୍ୟାର ସମାଧାନ ହେଇପାରନ୍ତା। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏବେ ସିନା ମାନେ ଫଟୋ ଉଠେଇ ଚାଲାଣ କଟାଗଲା, ଆଗରୁ ଆପଣଙ୍କ ନଜରରେ ଥିବ ନା ନାହିଁ ମୁଁ ଜାଣିନି, ଲୁଚି ଛପିକି ଟ୍ରାଫିକ୍ ପୋଲିସ ମାନେ ବସନ୍ତି। ସମୟ ସୁବିଧା ଦେଖି ଯେମିତି ମାଛକୁ ମାଡ଼ି ବସନ୍ତି, ସେମାନେ ଗାଡ଼ି ମାନେ ଗାଡ଼ି ଡ୍ରାଇଭରଙ୍କୁ ମାଡ଼ି ବସନ୍ତି। ଆଉ ତାଙ୍କର ପ୍ରଥମ କାମ ହେଉଛି ଗାଡ଼ି ଚାବି ଲକ୍ କରିବା, ଚାବିଟାକୁ ଉଠେଇ ପକେଟରେ ପୁରେଇବା।
ଟ୍ରାଫିକ୍ ପୋଲିସ ହଉ ଯେ ହଉ, ପ୍ରଥମେ ସେ ହେଉଛି ପବ୍ଲିକ ସର୍ଭେଣ୍ଟ। ଆପଣ ପବ୍ଲିକ ସର୍ଭେଣ୍ଟର ଓଡ଼ିଆ ମିନିଂଟାକୁ ଯାହା ବୁଝୁଛନ୍ତି ବୁଝନ୍ତୁ। ପ୍ରଥମ କଥା ହେଲା, ଯଦି ସେ public servant, we are public, ଆମେମାନେ ସବୁ ପବ୍ଲିକ। ତ ଯେତେବେଳେ ଆମେ public, those are public servant, ସେମାନେ ଜାଣିବା ଦରକାର ଯେ ପବ୍ଲିକ ହେଉଛି ମାଲିକ, ଆଉ ମାଲିକ ସହିତ ଜଣେ ପବ୍ଲିକ ସର୍ଭେଣ୍ଟ କେମିତି ବ୍ୟବହାର କରିବା ଦରକାର। ସେମାନେ ଆମ ଉପରେ ଜୁଲମ କରିବା ପାଇଁକି ଚାକିରି ପାଇନାହାନ୍ତି, ଆମ ସୁବିଧା ସୁଯୋଗ ନେଇକି ଅଛନ୍ତି। ଆଉ ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଲେ ଯେ ଟ୍ରାଫିକ୍ ପୋଲିସ ମାନେ ଛକି ଛପି ଲୁଚି ଛପି ଯାଇ ମାଡ଼ି ବସୁଛନ୍ତି, ଦେଖନ୍ତୁ, ମୁଁ ବହୁତ ଟ୍ରାଫିକ୍ ପୋଲିସଙ୍କ ସଂସ୍ପର୍ଶରେ ଆସିଛି। ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ କି ଖରାରେ 45 ଡିଗ୍ରୀ ସେଲସିୟସରେ ଡ୍ୟୁଟି କରୁଛନ୍ତି। ସମସ୍ତେ ସେମିତି ନୁହେଁ। ଆଉ ଯେଉଁ କିଛି ଜଣଙ୍କ କଥା ଆପଣ କହିଲେ, ସେ କିଛି ଜଣଙ୍କ ପାଇଁ ଆଇନରେ ପ୍ରୋଭିଜନ୍ ଅଛି। ଜଣେ
ସେମାନେ ନିଜ ପକେଟ ଗରମ କରିବା ପାଇଁ ଥାନ୍ତି ନା ସାର୍, ତାଙ୍କୁ ଗୋଟେ ଟାର୍ଗେଟ ଦିଆଯାଇଥାଏ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ କିଛି ଜଣଙ୍କ କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ସର୍ଟ ଏକ୍ଜାମ୍ପଲ୍ ଦେବି।
ଯୋଉ କିଛି ଜଣଙ୍କ କଥା ଆମେ କହୁଛେ।
ଆଜିକୁ 3, 4, 5 ବର୍ଷ ତଳର କଥା ହେବ। ପୁରୀରେ ଜଣେ ବାବୁ, ଆମେ ଓକିଲ ବୋଲି ପରିଚୟ ଦେଇନୁ, ଯାଇଛୁ ସେ ଜାଗାକୁ। କ'ଣ ହେଇଛି ନା ସାଙ୍ଗସାଥିରେ ଦୁଇ ଚାରି ଜଣ ଯାଇଛୁ। କେହି ଆମର କଣ୍ଡିସନ୍ ହେଉଛି ଆମେ ଯିଏ ଯେଉଁ ପୋଷ୍ଟରେ ଥାଉ କେଉଁଠି ପରିଚୟ ଦେବାନି ଆମେ କିଏ କ'ଣ। ଗାଡ଼ି ଉପରେ ଆଜ୍ଞା ଫାଇନ୍, ମୋର ସେ ସାଙ୍ଗଟି ନୂଆ ଗାଡ଼ି କିଣିଥାଏ, ତାକୁ କହିଲେ ତୁମ ଗାଡ଼ି ଉପରେ ଫାଇନ୍ ଆମେ 5000 କରିଦେବୁ, ତୁମେ 1000 ଟଙ୍କା ଦିଅ। ସେ 2000 ଟଙ୍କା ଦିଅ, ନହେଲେ 5000 ଫାଇନ୍ କରିଦେବୁ, ବାବୁଙ୍କ ପାଖକୁ ଚାଲ। ତ ସିଏ ଯେତେବେଳେ ଆସିଲା, ମୋର ସାଙ୍ଗ ପ୍ରଶ୍ନ କଲା, ଆରେ 2000 ଟଙ୍କା ଦେଇଦେବା। ମୁଁ କହିଲି ତାଙ୍କୁ କୁହ ନାହିଁ, ଆମେ 5000 ଟଙ୍କା ଦେବୁ, ଆପଣ ଆମକୁ ଚାଲାଣ ଦେବେ ତ? ତାପରେ ସେ କୋଶ୍ଚିନ୍ କଲା, ଚାଲାଣ କାହିଁକି 5000 ଟଙ୍କା ଦେଇଯିବ, ଛାଡ଼, 2000 ନହେଲେ ନାହିଁ, ଆପଣ 1500 ଦିଅନ୍ତୁ। ତାପରେ ସିଏ ଆମ ସହିତ ବାର୍ଗେନିଂ କରିବା ଆରମ୍ଭ କଲା। ଯେମିତି ଗାଁକୁ ଫେରିବାଲା ଆସିଲେ 2000 ଟଙ୍କା କହେ, ତଳକୁ ଖସି ଖସି କମ୍ରେ ଆସନ୍ତି। ଲାଷ୍ଟକୁ କହିଲା 500 ଟଙ୍କା ଦେଇଦେବା। ମୋର ସେ ସାଙ୍ଗଟା କହିଲା, ଆରେ ଏତେ ଯୁକ୍ତି କାହିଁ କରିବା, 500 ଟଙ୍କା ଦେଇଦେବା, ଏଠୁ ପଳେଇଯିବା। ମୁଁ କହିଲି ଠିକ୍ ଅଛି, ସେ ଟ୍ରାଫିକ୍ ଯେଉଁ ଅଛନ୍ତି ଟ୍ରାଫିକ୍ ପୋଲିସ, ତାଙ୍କ ଛାତିରେ ନେମ୍ ପ୍ଲେଟ୍ଟା ଲାଗିଛି, ତେଣୁ ତାଙ୍କ ନାଁଟା ଖାଲି ତୁମେ ଆଣ। 500 ଟଙ୍କା ଦେଇ ଦେଇକି ଯଦି ତୁମେ ଇଚ୍ଛା କରୁଛ ଆସ, ମୁଁ ମନା କରୁନି, କିନ୍ତୁ ମୁଁ ଏହା ସପକ୍ଷରେ ନାହିଁ। ସେ କହିଲା ଆମର ଭ୍ୟାଲୁଏବୁଲ୍ ଟାଇମ୍ ଲସ୍ ହେଲାଣି, ଆମେ କୋଣାର୍କ ଯିବା, ଇଏ କରିବା, ଆମେ ଧନ୍ଦାରେ ପଡ଼ିବାନି। ତାପରେ ସେ ତାକୁ 500 ଟଙ୍କା ଦେଇକି ଆସିଲା। ତାପରେ ଆମେ ଗୋଟେ ଆରଟିଆଇରେ ତାଙ୍କ ବିରୁଦ୍ଧରେ ମାଗିଲୁ ଯେ ପର୍ଟିକୁଲାର ଏଇ ଯେଉଁ ଡ୍ୟୁଟି ଏ ଜାଗାରେ କରୁଛନ୍ତି, ଇଏ ଏ ମାସ ଭିତରେ, ଲାଷ୍ଟ 6 ମନ୍ଥ ଭିତରେ ଆଙ୍କୁ କେଉଁ କେଉଁ ଜାଗାରେ ଡ୍ୟୁଟି ଦିଆହେଇଛି, ଇଏ କେତେ ଟଙ୍କା ଫାଇନ୍ କଲେକ୍ସନ୍ସ କରିଛନ୍ତି, ଆଙ୍କର ପର୍ସନାଲ ପ୍ରପର୍ଟି କେତେ, କେତେ ପ୍ରପର୍ଟି ଷ୍ଟେଟମେଣ୍ଟ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି, ଇଏ ପବ୍ଲିକ ସର୍ଭେଣ୍ଟ କୋଡ୍ 21ରେ ଉପରିସ୍ଥ ଅଧିକାରୀଙ୍କ ଠାରୁ ପରମିସନ୍ ନେଇଛନ୍ତି ନା ନାହିଁ ସମ୍ପତ୍ତି କିଣିବା ପାଇଁ। ଯେଉଁ ସାଙ୍ଗଟିର ଫାଇନ୍ କାଟିଥିଲେ ବା ନେଇଥିଲେ, ତା ନାଁରେ ମଗାଯାଇଥିଲା।
ମୁଁ ତାଙ୍କ ନାଁ ପରିପ୍ରକାଶ କରିପାରୁନାହିଁ। ସେ ଆସିକିରି ତାଙ୍କ ଘରେ ପହଞ୍ଚି ଜଗନ୍ନାଥଙ୍କ ଭୋଗ କହିକିରି ତାଙ୍କ ଘରେ ନେଇକିରି ଭୋଗ ଦେଇ ଗୋଡ଼ ହାତ ତଳେ ପଡ଼ି ସେ ହଜବେଣ୍ଡ ୱାଇଫ୍, ଆଜ୍ଞା ମରିଯିବୁ, ବାବୁ କହିଛନ୍ତି ଏ ଇନଫର୍ମେସନ୍ ଦେଲେ ଆଜ୍ଞା ଆମେ ପଡ଼ିଯିବୁ। କ'ଣ ପାଇଁକି ନା ସେମାନେ ଡିସପ୍ରପୋର୍ସନେଟ୍ ଆସେଟ୍, ଯେଉଁ ଅବୈଧ ଭାବରେ ସମ୍ପତ୍ତି ଆହରଣ କରିଥାନ୍ତି, ତାଙ୍କ ନାଁରେ କେସ୍ ହେଇପାରିବ। କେମିତି ନା ସପୋଜ ଜଣେ ସରକାରୀ ଚାକିରିଆ ପ୍ରତ୍ୟେକ ବର୍ଷ ସେ ତାର ପ୍ରପର୍ଟି ଷ୍ଟେଟମେଣ୍ଟ ଦିଏ ଯେ ମୁଁ ଏତିକି ସମ୍ପତ୍ତି ବା ଏତିକି ସମ୍ପତ୍ତି ମୋ ସ୍ତ୍ରୀ ନାଁରେ, ପୁଅ ନାଁରେ ଅଛି। ତାପରେ ଯେଉଁ ସମ୍ପତ୍ତି ଗୁଡ଼ାକ ଅଛି, ତାକୁ କିଣିବା ପାଇଁ ସେ ତାଙ୍କ ଉପରିସ୍ଥ ଅଫିସର ଠାରୁ ପରମିସନ୍ ମାଗିବେ ଯେ ଆଜ୍ଞା, ମୁଁ ଅମୁକ ଏତିକି ଟଙ୍କାର ସମ୍ପତ୍ତି କିଣିବି, ମୋତେ ପରମିସନ୍ ଦିଆଯାଉ। ଯେଉଁ ଇଲିଗାଲ ପଇସା ସେ ନେଲେ, ସେ ଇଲିଗାଲ ପଇସାରେ କେଉଁଠି ଜାଗା କିଣିଲେ, ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ ଉହ୍ୟ ରଖିଲେ, ପରିପ୍ରକାଶ କଲେ ନାହିଁ। ଆମେ ଯେତେବେଳେ ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟଟା ମାଗିଲୁ, ସେ ଫିୟର କଲେ ଯେ ମୋର ଆ ଦ୍ୱାରା କିଛି ଜିନିଷ ଲୋକଲୋଚନକୁ ପଳେଇ ଆସିବ। ତେଣୁ ବହୁତ ଜାଗାରେ ଆମେ ଦେଖୁ, ଏଇଟା ଧ୍ରୁବ ସତ୍ୟ, ବହୁତ ଜାଗାରେ କିଛି ଲୋକ ଦୟାଭାବ ହେଇକିରି କାହାକୁ ଛାଡ଼ି ଦିଅନ୍ତୁ ହଉ, କିଛି ଲୋକ ଲାଷ୍ଟ ଯାଏଁ ଯାଆନ୍ତି, ଟଙ୍କାଟେ ଫାଇନ୍ ହଉ ପଛେ ଆମେ ସରକାରକୁ ଦେବୁ, ଆମେ ଏ ବେଆଇନ ଭାବରେ ଆଦାୟ କରୁଥିବା ଉଚିତ ହେବ ନାହିଁ।
ଅଳ୍ପ ପଇସା ଦେଇ ଖସିଯିବାଟା ଉଚିତ ହେବ।
ତେଣୁ ଏମିତି ମଧ୍ୟ ବହୁତ ନଜରକୁ ଆସେ।
ଟ୍ରାଫିକ୍ ପୋଷ୍ଟରେ ଜଣେ ଟ୍ରାଫିକ୍ ପୋଲିସ ଥିବେ, କିନ୍ତୁ ଅନ୍ଧାରରେ ତିନି ଜଣ ଟ୍ରାଫିକ୍ ପୋଲିସ ଥିବେ। ତାଙ୍କ କାମ ହେଉଛି ଫଟୋ ଉଠାଇବା। ଏହା କ'ଣ ଆଇନ ସଙ୍ଗତ ନା ନାହିଁ? ଦ୍ୱିତୀୟ କଥା, ଯେଉଁମାନେ ଫଟୋ ଉଠାନ୍ତି ସେମାନେ ଡ୍ୟୁଟିରେ ନଥାନ୍ତି ବୋଲି ମୋତେ ବୋଧ ହୁଏ, ମନ ହୁଏ, କାରଣ ସେମାନଙ୍କ ମୁଣ୍ଡରେ ଟୋପି ନଥାଏ।
ଆପଣ ଦେଖନ୍ତୁ, ଗୋଟେ ପୋଷ୍ଟ ପାଇଁକି କେତେ ଟ୍ରାଫିକ୍ ପୋଲିସ ଆଲଟେଡ୍ ହେଇଛନ୍ତି। ସେଦିନ ସ୍ପେଶିଆଲ ଅକେଜନ୍ ଅଛି, ପ୍ରାଇମ୍ ମିନିଷ୍ଟରଙ୍କର ପ୍ରୋଗ୍ରାମ୍ ଅଛି କି ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ୍ ଅଛି, ଆମେ ଏକ୍ସଟ୍ରା ପୋଲିସ ପର୍ସନାଲ ବା ଏକ୍ସଟ୍ରା ଟ୍ରାଫିକ୍ ଦେଇଥାଉ ଟ୍ରାଫିକ୍ ମ୍ୟାନେଜ୍ କରିବା। ପ୍ରକୃତ କଥା, ଯେଉଁଦିନ ସେ ଫଟୋ ଉଠିଲା, ଯିଏ ଉଠେଇକି ଅପଲୋଡ଼ କଲେ ତାଙ୍କୁ ଗୋଟେ କିଛି ଆଇଡି ପାସୱାର୍ଡ଼ ଦିଆହେଇଥିବ, ଯେଉଁଥିରେ କି ଅପଲୋଡ଼ ହେଉଥିବ। ତେଣୁ ଆପଣ ଗୋଟେ ଆରଟିଆଇରେ ମାଗିପାରିବେ ଯେ ଏଇ ପର୍ଟିକୁଲାର ଟ୍ରାଫିକ୍ ପୋଷ୍ଟରେ କେତେ ଜଣ ଆଜ୍ଞା ଡ୍ୟୁଟିରେ ଥିଲେ, ମୋର ଯେଉଁ ଚାଲାଣଟା ଅପଲୋଡ଼ ହେଇଛି ସେଇଟା କେଉଁ ଟ୍ରାଫିକ୍ ପୋଲିସଙ୍କର ଆଇଡି ବା ପାସୱାର୍ଡ଼ରୁ ଅପଲୋଡ଼ କରିଛନ୍ତି, କିଏ ଅପଲୋଡ଼ କରିଛନ୍ତି। ଆଉ ଯେଉଁ ଜାଗାରେ ସେ ଫଟୋଟା ଉଠେଇଲେ, ଡେଫିନାଇଟଲି ସେ ଆଙ୍ଗେଲ ଅଫ୍ ଭ୍ୟୁରୁ ଆମେ ଯଦି ତାକୁ ଗୋଟେ ବିତର୍କକୁ ଯିବା, ଧରି ନିଆଯାଉ ପୋଲିସ ଯଦି ଆକ୍ସିଡେଣ୍ଟକୁ ପ୍ରିଭେନ୍ସନ୍ କରିବା ପାଇଁକି, ଯଦି ବେଆଇନ ଯେଉଁମାନଙ୍କ ଗାଡ଼ି ଚାଳନା ଉପରେ ଲଗାମ ନାହିଁ ବା କାହାକୁ ପ୍ରିଭେନ୍ସନ୍ କରିବା ପାଇଁକି ଫଟୋ ଉଠଉଛି, ଆଉ ଫଟୋଟା ଫେୟାର ମ୍ୟାନରରେ ଉଠଉନାହିଁ କି ଲୁଚିକି ଉଠଉଛି କି ପିକ୍ଚରକୁ ଆସୁନାହିଁ କି ଡ୍ୟୁଟିରେ ନାହିଁ, ମୁଁ ତ କହିବି ଯେ ଡ୍ୟୁଟିରେ ନଥାଇକିରି ଜଣେ ସରକାରୀ ଅଧିକାରୀ ବା ଡ୍ୟୁଟି ଆଲର୍ଟ ହେଇନାହିଁ, ବିଭିନ୍ନ ଜାଗାରେ ପଇସା ଆଦାୟ ହେଉଛି। ଆପଣ କ'ଣ ଜାଣୁଛନ୍ତି ଯେଉଁ ଫଟୋ ଉଠିଲା ସେ ଅପଲୋଡ଼ ହେଲା କି ନହେଲା? ଆପଣଙ୍କର ଫଟୋ ଉଠିଗଲା, ୟୁନିଫର୍ମରେ ଅଛନ୍ତି, ଆପଣ ଡରିଗଲେ, ଆଜ୍ଞା ଅପଲୋଡ଼
ଭୟରେ ଯାଇକି 200 ଟଙ୍କା ପକେଟରେ ଗେଞ୍ଜି ଦେଇ ପଳେଇ ଆସିଲୁ।
ତେଣୁ ପ୍ରଥମ କଥା ହେଉଛି, ଆଜିକାଲି ମୁଁ କହିବି ଯେ ଆପଣ ଆପଣଙ୍କର ମୋବାଇଲକୁ ମେସିନ୍ ଗନ୍ ଭଳିଆ ୟୁଜ୍ କରନ୍ତୁ। କ'ଣ ମେସିନ୍ ଗନ୍? ଆପଣ ଯେଉଁଠି ବି କରପସନ୍ ଦେଖୁଛନ୍ତି, ମୋବାଇଲରେ ତାକୁ ରେକର୍ଡ଼ିଂ କରନ୍ତୁ ବା ଆଜିକାଲି ଟେକ୍ନୋଲୋଜି ଆସିଲାଣି, ଆପଣ ତାର ଡିଟେଲ୍ ଜିନିଷ ରେକର୍ଡ଼ିଂ କରନ୍ତୁ। ଆମେ ଦେଖିବା ଯେ ସେ ଟ୍ରାଫିକ୍ ପୋଲିସ ଡ୍ୟୁଟିରେ ଅଛନ୍ତି ନା ନାହିଁ। ଯେ ଆମ ଶରୀରର ଭୂଷଣ ଅଛି ଯେ ଆପଣ ଜଣେ ସାମ୍ବାଦିକ, ଆପଣଙ୍କର ୟୁନିଫର୍ମ କେମିତି ହେବା ଦରକାର, ମୁଁ ଜଣେ ଆଡ଼ଭୋକେଟ୍, ମୋର ୟୁନିଫର୍ମ କେମିତି ହେବା ଦରକାର, ଜଣେ ପୋଲିସ ଅଫିସର ତାଙ୍କ ୟୁନିଫର୍ମ କେମିତି ହେବା ଦରକାର। ଦେଖନ୍ତୁ, ସାଧାରଣ ଭାବରେ ଯଦି ପୋଲିସ ହଉ ବା ଟ୍ରାଫିକ୍ ପୋଲିସ ହଉ, ତାଙ୍କୁ କ୍ୟାପ୍ ଦିଆଯାଇଛି। ସେ କ୍ୟାପ୍ ଉପରେ ଆପଣ ଲକ୍ଷ୍ୟ କରିଥିବେ, ଲେଖା ହେଇଥାଏ ଓଡ଼ିଶା ପୋଲିସ, ଗୋଟେ ଏମ୍ବ୍ଲେମ୍ ଥାଏ, ଯେଉଁଥିପାଇଁ ସେ ସମ୍ମାନର ହକଦାର କେବଳ ତାଙ୍କ ମୁଣ୍ଡ ଉପରେ ଥିବା ସେ ଏମ୍ବ୍ଲେମ୍ ପାଇଁ, ଯାହାକୁ ଆମେ ସମ୍ମାନ ଦେଉ, ଯାହା ପାଇଁକି ସେ ପବ୍ଲିକ୍ ସର୍ଭେଣ୍ଟ ହେଲେ ଆଉ ଆମେ ପବ୍ଲିକ୍ ହେଲେ ମଧ୍ୟ ଆମେ ତାଙ୍କ ଅର୍ଡ଼ରକୁ କ୍ୟାରି ଆଉଟ୍ କରୁ ବା ତାଙ୍କୁ ସମ୍ମାନ ଦେଉ। ତେଣୁ ଯେଉଁ ପୋଲିସ ଅଫିସର ମାନେ ଟୋପି ପିନ୍ଧୁନାହାନ୍ତି ବା ଟୋପି ପିନ୍ଧିବା ପାଇଁକି କୌଣସି ଡ୍ୟୁଟି ସ୍ଥଳରେ ଟୋପି ନ ପିନ୍ଧିବା, ଏସବୁ ନେଇକରି ତାଙ୍କର ଡିପାର୍ଟମେଣ୍ଟାଲ ଗୋଟେ ଡିସିପ୍ଲିନାରୀ ଗାଇଡ଼ଲାଇନ୍ ଅଛି ଯେ ୟୁନିଫର୍ମ କେମିତି ହେବା ଦରକାର। ଆପଣ ମହିଳା ୟୁନିଫର୍ମ ପିନ୍ଧିପାରିବେନି। ଗୋଟେ ପୋଲିସ ଅଫିସର କହିବ, ଆଜ୍ଞା ମୁଁ ଚପଲ ପିନ୍ଧି ଡ୍ୟୁଟି କରିବି ନାହିଁ। ତାଙ୍କର ୟୁନିଫର୍ମ କେମିତି ହେବା ଦରକାର, ଓଡ଼ିଶା ପୋଲିସ ମାନୁଆଲରେ କ୍ଲିଅର ଅଛି ଯେ କେମିତି ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହଉ, ଟ୍ରାଫିକ୍ ପୋଲିସ ହଉ ବା କୌଣସି ଡିପାର୍ଟମେଣ୍ଟ ହଉ, ସେ କେମିତି ଡ୍ୟୁଟି ପରଫର୍ମ କରିବ। ଏଥିପାଇଁ ମଧ୍ୟ ଯଦି ଆମେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଲେଖିବା, ତାପରେ ଇନକ୍ୱାରି ହେବ, ସେ ଏକ୍ସପ୍ଲାନେସନ୍ ଦେବେ କେଉଁ ସର୍କମଷ୍ଟାନ୍ସେସରେ ପିନ୍ଧିଲା ନାହିଁ। ଧରି ନିଆଯାଉ ପ୍ରଚୁର ଗରମ ଦିନ ଅଛି, ଜଣେ ବହୁତ ସମୟ ଟୋପି ପିନ୍ଧିଛନ୍ତି, ତାଙ୍କ ମୁଣ୍ଡ ବୁଲେଇଲା କି ତାଙ୍କୁ ଅନିଜି ଲାଗିଲା, ସେ ସର୍କମଷ୍ଟାନ୍ସେସରେ କିଛି ସମୟ ଟୋପି କାଢ଼ିଲେ କି ସାଇଡ଼୍ ହେଲେ। ତେଣୁ ସମସ୍ତେ ହ୍ୟୁମାନ୍ ବିଙ୍ଗ। ଆମର ଦେଖିବା ଦରକାର କେଉଁ ସର୍କମଷ୍ଟାନ୍ସେସରେ ସେ ଟୋପି ଓହ୍ଲେଇଛନ୍ତି। ଯଦି ଉଦ୍ଦେଶ୍ୟମୂଳକ ଭାବେ ଫଟୋ ଉଠେଇ ଟଙ୍କା ଆଦାୟ କରିବା ପାଇଁ ଟୋପି ଓହ୍ଲେଇଛନ୍ତି, ତାହେଲେ ତ ଏହା ନିଶ୍ଚିତ ଭାବରେ ଆଇନଗତ ଭାବରେ ତାଙ୍କ ଉପରେ ପଦକ୍ଷେପ ହେବା ଦରକାର।
ଅନେକ ଲୋକ ଜାଣିବାକୁ ଚାହୁଁଥିବା, ଆଇନ ବିଷୟରେ ବୁଝିବାକୁ ଚାହୁଁଥିବା ସମସ୍ୟା ବା ପ୍ରସଙ୍ଗ ଗୁଡ଼ିକୁ ଆମେ ପରବର୍ତ୍ତୀ ଗୋଟେ ଗୋଟେ କାର୍ଯ୍ୟକ୍ରମରେ ଆମେ ଏହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା।
ନିଶ୍ଚିତ ଭାବରେ ଆମେ ଚାହିଁବା, ଯେଉଁଦିନ ଆମେ ଲୋକ ଗୋଟେ ସାଧାରଣ ଲୋକ, power of a common man, ଯଦି ଗୋଟେ ସାଧାରଣ ଲୋକର ପାୱାର କ'ଣ ଅଛି ବା ଆଇନରେ କ'ଣ ପ୍ରାବଧାନ ଅଛି ଆମେ ସମସ୍ତଙ୍କୁ ବୁଝେଇ ଦେଇପାରିବା, ତେବେ ଆମେ ଭାବିବା ଯେ ଆମେ ବହୁତ ଲୋକଙ୍କର ଆଖି ଖୋଲିଦେଲେ। କୌଣସି ଲୋକ ଯଦି ଆଇନ ଜାଣିଲା, ଆଇନ ହିଁ ଶକ୍ତିଶାଳୀ, ପ୍ରତ୍ୟେକ ଲୋକକୁ ଶକ୍ତିଶାଳୀ ଆଇନ କରାଏ।
ମିଛକୁ ସାହାରା କରି ବ୍ୟାଙ୍କ ଋଣକୁ ଯେଉଁମାନେ ଫାଙ୍କୁଛନ୍ତି, ସେମାନଙ୍କ ପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ବି ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି କେହି ମିଛ କହି ଆଉ ଚିଟିଂ ଉଦ୍ଦେଶ୍ୟରେ, ଠକେଇ ଉଦ୍ଦେଶ୍ୟରେ କୌଣସି ଲୋକ କୌଣସି ସଂସ୍ଥାରୁ ଲୋନ୍ ନେଲା ଆଉ ସୁଝିଲା ନାହିଁ, ଉଦ୍ଦେଶ୍ୟ ତାର ଠକେଇ କରିବାର ଅଛି, ସେଥିପାଇଁ ମଧ୍ୟ ଆଇନରେ ପ୍ରାବଧାନ ଅଛି ଆଉ ସେମାନେ ମଧ୍ୟ ଉଚିତ ଦଣ୍ଡିତ ହେବା ଦରକାର। କାହିଁକି ନା ଯେଉଁ ଟଙ୍କା ଏମାନେ ବ୍ୟାଙ୍କରୁ ନେଉଛନ୍ତି, ସେ ଟଙ୍କା ବ୍ୟାଙ୍କର ନୁହେଁ ଆଜ୍ଞା, ଆମର ପବ୍ଲିକ ମନି। ଯଦି ଗୋଟେ ସଂସ୍ଥା ବା ଗୋଟେ ବ୍ୟାଙ୍କ କେହି ଋଣ ଦେଇଛି, ଋଣ ସୁଝା ହେଲାନି, ଇନଡାଇରେକ୍ଟଲି ଆମ ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ଜଷ୍ଟିସ୍ ଆପଣ ରୋଡ଼ରେ ଦେଇପାରିବେ ନାହିଁ, ଜଷ୍ଟିସ୍ କୋର୍ଟ ଅଫ୍ ଲରେ ଦେବେ। ଆପଣ କେହି ଭୁଲ କଲା, କେହି ଲୋନ୍ ଦେଲାନି, ଆପଣ ତା ଗାଡ଼ି ଛଡ଼େଇ ନେବେ, ତାକୁ ସମ୍ମାନ ହାନି କରିବେ, ଇଏ ଆପଣ କ୍ଷମତା ପରିସରଭୁକ୍ତ ନୁହେଁ। ସେଥିପାଇଁ ଆଇନରେ ପ୍ରୋଭିଜନ୍ସ ଅଛି। ଆପଣ ଯିବେ କୋର୍ଟ ଅଫ୍ ଲକୁ, କେସ୍ କରିବେ, ତା ନାଁରେ ରିକଭର କରିବେ, ତା ଘର ପଜେସନକୁ ନେବେ।
ମୁଁ ଅସୁବିଧାରେ ସତରେ ଅଛି, କିନ୍ତୁ ମୋତେ ଫାଇନାନ୍ସ କର୍ମଚାରୀମାନେ ଆସି ମୋ ଘର ଦୁଆର ମୁହଁରେ ବସୁଛନ୍ତି, ମୋ ରାସ୍ତା ଉପରୁ ଗାଡ଼ି ନେଇଯାଉଛନ୍ତି। ଏମିତି ଅନେକ ସମସ୍ୟାରେ ମୁଁ ସମ୍ମୁଖୀନ ହେଇଛି। ମୁଁ କେସ୍ ଲଢ଼ି, ମୁଁ ତ ମାସିକିଆ ବାନ୍ଧିବା ପାଇଁ ଟଙ୍କା ନାହିଁ, କିସ୍ତି ବାନ୍ଧିବା ପାଇଁ ଟଙ୍କା ନାହିଁ, ତ ମୁଁ କେଉଁ ଓକିଲକୁ ଧରିବି, କେମିତି କ'ଣ କାମ କରିପାରିବି ସାର୍? ମୋ ପାଇଁ କିଏ ଆଇନର ପାଠ ପଢ଼େଇବ ସେମାନଙ୍କୁ?
ଦେଖନ୍ତୁ ଦେବାଶିଷ ବାବୁ, ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶା ସରକାର ଆଉ ଆମର ଭାରତ ସରକାର ଗୋଟେ ଭଲ ନିୟମ କରିଛନ୍ତି, ଲିଗାଲ ଏଡ୍ ସର୍ଭିସ୍। ପ୍ରତ୍ୟେକ ଲୋକ ମାଗଣା ଆଇନ ସହାୟତା ନେଇପାରିବ ଯଦି ତା ରୋଜଗାର ବାର୍ଷିକ ଲକ୍ଷେ ଟଙ୍କାରୁ କମ୍ କି ସେ ଜଣେ
ମୋର ରୋଜଗାର ଲକ୍ଷେ ଟଙ୍କାରୁ ଅଧିକ ଥିଲା, କିନ୍ତୁ ଅସୁବିଧା ପାଇଁ, ମୁଁ ଚାକିରି ହରାଇବା ପାଇଁ ମୁଁ ଦେଇପାରିଲି ନାହିଁ।
ତେଣୁ ଆପଣ ଚାହିଁଲେ ଏ କ୍ଷେତ୍ରରେ ଷ୍ଟେଟ୍ ଲିଗାଲ ଏଡ୍ର ସହାୟତା ନେଇପାରିବେ, ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ର ସହାୟତା ନେଇକରି କେସ୍ କରିପାରିବେ। ଆଉ ମୁଁ ଗୋଟେ କଥା ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହେଁ ଯେ ଯଦି କେହି ଲୋକ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ନିଜେ ଫିଲ୍ କରୁଛେ, ମୁଁ ଗୋଟେ ମାସରେ 5ଟା କେସ୍ ଫ୍ରି ଅଫ୍ କଷ୍ଟରେ କରେ।
ଆପଣ ଏ କେସ୍ ଲଢ଼ିବେ?
ନିଶ୍ଚିତ ଭାବରେ।
ମାଗଣାରେ ଲଢ଼ିପାରିବେ?
ନିଶ୍ଚିତ ଭାବରେ ମାଗଣାରେ ଲଢ଼ିବି।
ଆପଣ ନମ୍ବର କେମିତି ମୋ ଦର୍ଶକ ପାଇବେ? ମୁଁ ତଳ ଡେସ୍କ୍ରିପସନରେ ଦେଇପାରିବି।
ଆପଣ ମୋର ନମ୍ବର ଡେସ୍କ୍ରିପସନରେ ଦେଇପାରିବେ। ଆଉ ସେ ନମ୍ବରରେ ଯିଏ କଣ୍ଟାକ୍ଟ କରିବ, ମୋ ପାଖରେ ଆସି ପହଞ୍ଚିବ।
ଦୁନିଆ ଫୋନ୍ ଆସିବ ସାର୍, ସମସ୍ତେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ଫେସ୍ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ମୁଁ ମାସକୁ, ଦେଖନ୍ତୁ, କାର୍ଯ୍ୟ ବ୍ୟସ୍ତତା ଭିତରେ ମାସକୁ ମାତ୍ର 5ଟି କେସ୍ କରିପାରିବି।
ମାସକୁ 5ଟି ମାଗଣା କରିପାରିବେ?
ମାଗଣା କରିପାରିବି।
ଧର 10ଟି ଅସୁବିଧାରେ ପଡୁଥିବା, ମାନେ ସତରେ ଅସୁବିଧାରେ ପଡିଥିବା କେସ୍ ଆସିଲା, 6 ନମ୍ବର କେସ୍ ଆସିଲା, 5ଟି କରିବେ, ଗୋଟେ ଛାଡ଼ିଦେବେ ସାର୍?
ଦେଖନ୍ତୁ, ଦେଖନ୍ତୁ, ନାଇଁ, ମୁଁ ସେ କଥା କହୁନି ଯେ ବ୍ୟସ୍ତ ଭିତରେ ରହିକିରି 5ଟା କେସ୍ର ଆମେ ଭଲ ଭାବରେ ତତ୍ତ୍ୱ ନେଇପାରିବୁ। ଧରନ୍ତୁ ଆପଣ 10ଟା କେସ୍ ଦେଇଦେବେ, ଆମକୁ ଏ ବର୍ଡ଼ନ ହେଇଯିବ, ଆମର ଅଲଗା କେସ୍ ସାଙ୍ଗରେ ଏ କେସ୍ ରହୁଛି। ତେଣୁ ମୁଁ ଚେଷ୍ଟା କରିବି, ନହେଲେ ମୁଁ ନିଜେ ତାଙ୍କୁ ନେଇକି ଷ୍ଟେଟ୍ ଲିଗାଲ ଏଡ୍ କି ଯେଉଁ ଯେଉଁ ଅଥରିଟି ଅଛନ୍ତି ତାଙ୍କୁ ମିଟ୍ କରେଇବି, ଚେଷ୍ଟା କରିବି ଯେ ତାଙ୍କ ସମସ୍ୟାର ସମାଧାନ ହଉ। ମୁଁ ପ୍ରତ୍ୟେକ ମାସରେ 5ଟା, ବର୍ଷକୁ 60 number of cases with free of cost। ଆପଣଙ୍କୁ pen and paper xerox charge ପଡ଼େନି। ଲୋକ ଖାଲି ମୋ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଯେତିକି ତାକୁ ଖର୍ଚ୍ଚ କରିବାକୁ ପଡ଼େ, ତା ଛଡ଼ା ଆଉ ଖର୍ଚ୍ଚ କରିବାକୁ ପଡ଼େନି। କିନ୍ତୁ ସେ ଆମ ପାଖରେ ପହଞ୍ଚିକିରି ପ୍ରଥମେ ଆଗ ଆମେ ଦେଖିବୁ ଯେ ପ୍ରକୃତରେ ସେ ତାର ପ୍ରୋବ୍ଲେମରେ ଅଛି କି ସେ କାହାକୁ ହଇରାଣ କରିବା ପାଇଁ କରୁଛି କି ୱିଲଫୁଲି। ଆମର ତା ଦେହରେ ଗୋଟେ ଅଛି କମିଟି, ଆମେ ଡିସାଇଡ଼୍ କରୁ, ଡିସ୍କସନ୍ କରି ଆମେ ଜାଣୁ ଯେ ପ୍ରକୃତରେ ସେ ଲୋକ ଅସୁବିଧାରେ ଥାଇକି ଆସିଛି କି ହଇରାଣ କରିବା ପାଇଁ ଆସିଛି। ସେ ଦୁଇଟା ପାର୍ଟକୁ ଆମେ କନସିଡର କରି କରୁ। ତାପରେ ବଡ଼ କଥା ହେଲା ଯେ ଯେଉଁ ଲୋକ କେସ୍ କରିବା ପାଇଁ କି ତା ପାଖରେ ପଇସା ନାହିଁ, ସେଥିପାଇଁ ମଧ୍ୟ ବିଭିନ୍ନ ଲିଗାଲ ଏଡ୍ ସଂସ୍ଥା ଅଛି, ଆମେ ତାଙ୍କର ଠିକଣା ମଧ୍ୟ ଦେଉ। ଦେଖନ୍ତୁ, ଆପଣ ଯାଆନ୍ତୁ district legal aid, state legal aid ଯାଆନ୍ତୁ, ତା ଠିକଣା ଏଇଆ, ଫର୍ମ ଏଇଠି ମିଳୁଛି, ଆପଣ ଯାଇ ମାଗଣା ସହାୟତା ନେଇପାରିବେ। ଧରି ନିଆଯାଉ କେହି ଲୋକ କହିଲା ଯେ ନାଇଁ ସାର୍, ମୁଁ ଷ୍ଟେଟ୍ ଲିଗାଲ ଏଡ୍ ଯାଇଛି, ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ଯାଇଛି, କି ଆପଣ କରନ୍ତୁ। ଆମେ ଦେଖୁଛୁ ସେ କେସ୍ର ଗ୍ରାଭିଟି ଅଛି, ତାକୁ ଠିକ୍ ଭାବରେ କରାଯିବା ଦରକାର ଆଉ ଯେଉଁଟା ପାଇଁକି ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ତେଣୁ ସେଥିରେ ଆମେ ନିଶ୍ଚିତ ଭାବରେ କରିବୁ, ଆଇନଗତ ସହାୟତା ଯାହା ଦେବା କଥା ଦେବୁ। ଆଉ ଗୋଟେ ମୁଁ ଆପଣଙ୍କୁ ଛୋଟ ଅନୁରୋଧ କରିବି ଯେ ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଆଟଲିଷ୍ଟ 3 ମାସ କି 2-3 ମାସରେ ଥରେ ଗୋଟେ ଆଇନ ସଚେତନତା କାର୍ଯ୍ୟକ୍ରମ କରନ୍ତୁ।
ନିଶ୍ଚିନ୍ତ କରିବି। ଆପଣଙ୍କର ଏ ମହାନ କାମକୁ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି। ଯଦି ଆପଣଙ୍କ ପାଇଁ ଗରିବ ଲୋକଟିଏ ସତରେ ଏ କିସ୍ତି ଦେବାରୁ ମୁକ୍ତି ପାଇପାରୁଛି, ତାକୁ ଆଉ କିଛି ସମୟ ମିଳିପାରୁଛି, ସେ ଆଇନ ବିଷୟରେ ଜାଣିପାରୁଛି, ସେ ତାକୁ ଆପଣ ମାଗଣାରେ କରୁଛନ୍ତି, ଗୋଟେ ଗରିବ ଲୋକଟି ଆପଣଙ୍କର କ୍ଲାଇଣ୍ଟ ହେଇପାରିବ, ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ପୁଣି ଥରେ ନମସ୍କାର କରୁଛି।
ନିଶ୍ଚିତ ଭାବରେ ଆଜ୍ଞା।
ଆପଣଙ୍କ ନମ୍ବରଟି ମୁଁ ତଳ ଡେସ୍କ୍ରିପସନରେ ଦେବି। ସତରେ ଯେଉଁ ମାନେ ଋଣ ଯେଉଁମାନେ ନେଇଛନ୍ତି, ଯଦି ଆପଣଙ୍କୁ ରାସ୍ତାରେ କିଏ ହଇରାଣ କରୁଛି, ଆପଣଙ୍କର ଅସୁବିଧା ଅଛି, ଆପଣ ଋଣ ଦେଇପାରୁ ମାନେ କିସ୍ତି ଦେଇପାରୁନାହାନ୍ତି, ଆପଣଙ୍କ ଘର ଦୁଆର ମୁହଁରେ କିଏ ବସୁଛନ୍ତି, ତା ପାଇଁ ଅନେକ ଗୁଡ଼ିଏ ଆଇନ ଅଛି ଏବଂ ଆପଣ ଆଇନର ଆଶ୍ରୟ ନେଇପାରିବେ। ଆଉ କିଛି ଦିନ ଋଣ ବାନ୍ଧିବା ପାଇଁ ସମୟ ନେଇପାରିବ। ତାର ଯାହା ନିୟମ ଅଛି, ସାର୍ ଆପଣଙ୍କର ମାଗଣାରେ କରିପାରିବେ। ଇଏ ଭରସା ଆପଣ ଅନ୍ କ୍ୟାମେରା ଦେଉଛନ୍ତି ସାର୍।
ନିଶ୍ଚିତ ଭାବରେ।
ମୁଁ ହୋଷ୍ଟ ମାନେ ଯେହେତୁ ମୁଁ ଇଏ ଦାୟିତ୍ୱ
ଦେବାଶିଷ ବାବୁ, ଆପଣଙ୍କର ପଡକାଷ୍ଟ ଚ୍ୟାନେଲରେ ଆପଣଙ୍କ ନମ୍ବର ଅଛି, ଆପଣ ମୋ ନମ୍ବର ବି ଦେବେ।
ମୁଁ ଗୋଟେ ବଡ଼ ଦାୟିତ୍ୱ ସାର୍ ଘୋଷଣା କରୁଛି।
ଯଦି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଫେୟାର ମ୍ୟାନରରେ କହୁଛି ଯେ ମୁଁ ପାଞ୍ଚଟି କେସ୍ ମାସକୁ ମାଗଣା କରୁଛି, ଚେଷ୍ଟା କରିବି ପାଞ୍ଚଟା କରିବା ପାଇଁ। ତା ଭିତରେ ବହୁତ ଲୋକ ତ ଆସିବେ ଆଜ୍ଞା ସମସ୍ୟା ନେଇ। ତେଣୁ ସେ ବାବଦରେ ମୁଁ ଆପଣଙ୍କୁ କ୍ଲାରିଫାଏଡ୍ କରିବାକୁ ଚାହୁଁଛି ତାଙ୍କୁ ଯୋଉ ଜାଗାରେ
ସାମ୍ବାଦିକତାର ବୃତ୍ତି ନେଇକି ମଧ୍ୟ ମୁଁ କେତେବେଳେ କେମିତି ଯଦି ପଚାରି ପାରିବି ସାର୍, ଆପଣ ପାଞ୍ଚଟା କରିଛନ୍ତି ତ।
ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ଆପଣ ମୁଁ ଏବେ ବି ମୁଁ ଆପଣଙ୍କ ପାଖରେ କହିକି ଯାଉଛି, ଯଦି ଜଣେ ୱିଲଫୁଲି ଡିଫଲ୍ଟର ନୁହେଁ, ଠକିବା ଉଦ୍ଦେଶ୍ୟ ନାହିଁ, ଜେନୁଇନ୍, ମୁଁ ନିଜେ ଫିଲ୍ କଲି, ମୁଁ କରିବି।
ମୁଁ ମୋର ବୃତ୍ତିଟି କରିବି କେବଳ ସାର୍।
ଆଉ ବ୍ୟବସ୍ଥାର ପରିବର୍ତ୍ତନ ପାଇଁକି ଏହା ଗୋଟେ ଆହ୍ୱାନ। ଯେଉଁ ବାବଦରେ ଚାହୁଁଛନ୍ତି ଆଇନର ତର୍ଜମା ହେବା ଦରକାର ବା ଯାହା ଆପଣ ଫେସ୍
ଆଜି ଯେମିତି ଲୋନ୍ ବିଷୟରେ ଥିଲା, ଗାଡ଼ି ମୋଟର ଭେହିକିଲ ଉପରେ ଥିଲା, ଆମେ ଗୋଟେ ଗୋଟେ ପ୍ରସଙ୍ଗ ନେବା, ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା।
କରିବା। ଆଉ ଗୋଟେ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ନିଜର ସେଫ୍ଟି ଦୃଷ୍ଟିକୋଣରୁ ଆପଣ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ରାଷ୍ଟ୍ର ଆମର ସୁରକ୍ଷା ଦୃଷ୍ଟିକୋଣରୁ ଆମକୁ ହେଲମେଟ୍ ପିନ୍ଧିବା ପାଇଁକି ଏ ନିୟମ ପ୍ରଣୟନ କରିଛନ୍ତି। ତେଣୁ ଏହା ଆମର ସୁରକ୍ଷା, ଆମ ସୁରକ୍ଷାର ଜିମ୍ମେଦାରୀ ସରକାରଙ୍କର। ଯେଉଁ ଫାଇନ୍ ଆମାଉଣ୍ଟ ଅଛି, ଜଣଙ୍କ ଉପରେ 2000 ଫାଇନ୍ ହେଲା, ଯଦି ଫାଷ୍ଟ ଆଟେମ୍ପ୍ଟରେ ତାଙ୍କ ପାଖରୁ 30% କଲେକ୍ସନ୍ ହୁଏ, ସେ 600 ଇଜିଲି ଦେଇଦେବ। 2000 ଟଙ୍କା ଆପଣଙ୍କର ପଡ଼ିଲା, ଆଦାୟ ହେଇପାରିଲା ନାହିଁ, କିନ୍ତୁ ଆପଣ ଯେଉଁ 600 ସାଙ୍ଗେ ସାଙ୍ଗେ ଦିଆହେଇଗଲା। ତେଣୁ ମୁଁ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଲ ମେକିଂ ଅଥରିଟି ଅଛନ୍ତି, ଯେଉଁମାନେ ସୁପରିୟର ଅଥରିଟି ଅଛନ୍ତି, ତାଙ୍କୁ ବିନମ୍ର ଅନୁରୋଧ କରିବି, ସେମାନେ ଟିକେ ତର୍ଜମା କରନ୍ତୁ ଯେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଆଟେମ୍ପ୍ଟ କି ଆଉ କ'ଣ ଭଲ ଦିଗ ହେଇପାରିବ। ଏହା ମୋର ପ୍ରସ୍ତାବ ଅଟେ। ଆମେ ଗୋଟେ ସୁନ୍ଦର ସମୃଦ୍ଧ ଦେଶ ଗଢ଼ିବା ଆଉ ଏ ଫାଇନ୍ ଆଳରେ ଯେଉଁ ଜୁଲମ ହେଉଛି, ସେ ଜୁଲମ ମଧ୍ୟ ରୋକାଯାଇପାରିବ। ସେଥିପାଇଁ କି ଚାରିଆଡ଼େ ବହୁଳ ମାତ୍ରାରେ CCTV ଲାଗୁ। ମୁଁ କହିବି ଯେ ବର୍ତ୍ତମାନ ଯୁଗ ହେଉଛି ଟେକ୍ନୋଲୋଜିର ଯୁଗ। ଯେଉଁଠି ଫାଇନ୍ ଯେଉଁ ଟ୍ରାଫିକ୍ ପୋଷ୍ଟରେ କଟାଯିବ, ସେ ଟ୍ରାଫିକ୍ ପୋଷ୍ଟରେ ମଷ୍ଟ କ୍ୟାମେରା ସବୁ ଡାଇରେକ୍ସନରେ ରହିବା ଦରକାର। ଆଉ ଯାହା ଉପରେ ଫାଇନ୍ ହେଉଛି, ସେ ଚାହିଁଲେ ତାର ପେନ୍ଡ୍ରାଇଭ୍ ବା ପର୍ଟିକୁଲାର ସେ ସମୟର ଯେଉଁ ଭିଡ଼ିଓ କ୍ଲିପ୍ସ ମଧ୍ୟ ପାଇପାରିବ। ଆର ମଧ୍ୟ ବନ୍ଦୋବସ୍ତ ହେବା ଦରକାର। ସେଥିପାଇଁ କିଛି କଷ୍ଟ ନିଅନ୍ତୁ, ଛୋଟ କଷ୍ଟ, ତାଙ୍କୁ ଏମାନେ ଫରୱାର୍ଡ଼ କରିପାରିବେ। ତାଦ୍ୱାରା ଆମେ ସଚେତନ ହେଇପାରିବା ଯେ ପ୍ରକୃତରେ ଫାଇନ୍ କ'ଣ ପାଇଁ କଟିଲା, ଫାଇନ୍ଟା ଜଷ୍ଟିଫାଏଡ଼୍ କି ନାହିଁ। ଆଉ ଯେଉଁ ଦେବାଶିଷ ବାବୁ ପ୍ରଶ୍ନ କରୁଥିଲେ ଯେ ଲୁଚିକି ରହୁଛନ୍ତି ଆଉ କରୁଛନ୍ତି, ସେ ସମସ୍ୟା ଆଉ ହେବ ନାହିଁ। ଯେତିକି ଜଣ ରହିବେ, ଫେୟାର ମ୍ୟାନରରେ ସବୁ ଚାଲିବ। ତେଣୁ ଫେୟାର ପ୍ରାକ୍ଟିସରେ ଚାଲିବ, ଫେୟାର ପ୍ରାକ୍ଟିସରେ ଫାଇନ୍ ଆଦାୟ ହେବ, ଫାଇନ୍ ଦେବା ମଧ୍ୟ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ପୁଣି ଏକ ରହୁଛୁ ନମସ୍କାର କରିବା ପୂର୍ବରୁ ଆଉ ଗୋଟିଏ ନୂଆ ପ୍ରସଙ୍ଗ ସହିତ ପୁଣି ଥରେ ପଡ଼କାଷ୍ଟ ୱିଥ୍ ଦେବାଶିଷରେ। ବହୁତ ବହୁତ ଧନ୍ୟବାଦ ସାର୍, ରହୁଛୁ, ନମସ୍କାର।